ବିଦ୍ୟାର୍ଥୀମାନଙ୍କୁ ଆଜିର ଏଇ ବିଶିଷ୍ଟ କକ୍ଷାରେ ଆପଣ କିଛି ତତ୍ତ୍ୱ ଭିତ୍ତିକ ଜ୍ଞାନ ଆଲୋଚନା କରନ୍ତୁ ଏବଂ ଆପଣଙ୍କୁ ମହୋଦୟ ମୋ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ ପ୍ରଣତି ପୂର୍ବକ ନମସ୍କାର ଜଣାଇ ଆପଣଙ୍କୁ ଅନୁରୋଧ କରୁଛି ଯେ ଆଜିର କକ୍ଷାକୁ ଆପଣ ପରିଚାଳନା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋ ଅନୁଷ୍ଠାନର ଶିକ୍ଷାର୍ଥୀ ଆଉ ଅନୁଷ୍ଠାନର ଉଦ୍ୟୋକ୍ତା ଯିଏକି ଜ୍ଞାନବାବୁ ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର କୃତାଞ୍ଜଳି ଜଣାଉଛି, କୃତଜ୍ଞତା ଜଣାଉଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ। ଜଗନ୍ନାଥ ଏ ଅନୁଷ୍ଠାନକୁ ଶୁଭ ଦୃଷ୍ଟିରେ ଦେଖିଥାନ୍ତୁ। ମା ବିମଳାଙ୍କ ଆଶୀର୍ବାଦରୁ, ମା ଭଗବତୀ ଶାରଳାଙ୍କ ଆଶୀର୍ବାଦରୁ ଶିକ୍ଷାର୍ଥୀମାନେ ଉପଯୁକ୍ତ କର୍ମକାଣ୍ଡରେ ନିପୁଣ ହୋଇକରି ଅନୁଷ୍ଠାନ ଯଶ ଅର୍ଜନ କରନ୍ତୁ। ଅନୁଷ୍ଠାନକୁ ଶୃଙ୍ଖଳିତ ଭାବରେ ବି ପରିଚାଳନା କରିବା ପାଇଁ ସହଯୋଗ କରନ୍ତୁ। ଏଇ ଯୋଉ କର୍ମକାଣ୍ଡ ଆମେ କରିବାକୁ ଆଗ୍ରହ ହେଲେ, ତା ପୂର୍ବରୁ ଆମେ ଜାଣିବା ଦରକାର, ଆମକୁ ଦିଗ୍ଦର୍ଶନ ଦେବା ପାଇଁ ଜଣେ ଗୁରୁ ଦରକାର। ଏ ଗୁରୁ ପଦଟା ଆସିଛି କୋଉଠୁ, ପ୍ରଥମେ ଜାଣିବା ଦରକାର। କିଏ କହିବ? ଆମର ଶିକ୍ଷା ଲାଭ କରିବାକୁ ଆସିଥିବା କନିଷ୍ଠ ଯୋଉ ଭାଇମାନେ ଅଛନ୍ତି ବୋଲନ୍ତୁ ବା ଶିକ୍ଷାର୍ଥୀମାନେ, କେହି କହିପାରିବେ ଯେ ଗୁରୁ ପଦ ଆସିଛି କୋଉଠୁ? କିଏ କହିବେ? କିଏ କହିବେ? କେହି କହିପାରିବେନି? ହ୍ୟାଲୋ।
ଗୁରୁପଦ ବେଦରୁ ଆସିଛି ଗୁରୁଜୀ।
ଆଚ୍ଛା, ଆଉ କିଏ କହିବେ? କୁହନ୍ତୁ, ଭୁଲ ହବା ପାଇଁ କିଛି ନାହିଁ। ଆମେ ଶିକ୍ଷା ଲାଭ କରିବାକୁ ଆସିଛେ। ଅନେକ ଭୁଲକୁ ଜାଣିବା ପାଇଁ ଆମେ ଗୁରୁଙ୍କର ଆଶ୍ରୟ ନେଇଛେ। ତାହେଲେ ଆଉ କିଏ କହିବେ ମତେ? କଣ କୁହନ୍ତୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ।
ଅହଙ୍କାର, ଭୂ ଶବ୍ଦର ଅର୍ଥ ହଉଛି ଅନ୍ଧକାର ବା ଅଜ୍ଞାନତା ବୋଲି କୁହାଯାଏ ଏବଂ ରୁ ଶବ୍ଦର ଅର୍ଥ ହଉଛି ପ୍ରକାଶ ବା ଜ୍ଞାନ। ଅନ୍ଧକାରରେ ଯିଏ ପ୍ରକାଶ ଦେଇଥାନ୍ତି, ଜ୍ଞାନ ରୂପକ ପ୍ରକାଶ ଯିଏ ବାଣ୍ଟିଥାନ୍ତି ବା ଜ୍ଞାନ ରୂପକ ତତ୍ତ୍ୱକୁ ଯିଏ ପ୍ରଦାନ କରିଥାନ୍ତି, ସେ ହଉଛନ୍ତି ଗୁରୁ।
ଧନ୍ୟବାଦ। ଗୁରୁ ପଦଟା ଆସିଛି ମହାଭାରତରୁ। ଗୁରୁପଦ ଆସିଛି ମହାଭାରତରୁ। ଯେତେବେଳେ କୌରବ ଆଉ ପାଣ୍ଡବ ସେନାଙ୍କ ମଧ୍ୟରେ ଯୁଦ୍ଧ ହବାକୁ ଯାଉଛି, ସବୁ ବଛା ବଛା ସୈନ୍ୟମାନଙ୍କୁ ନେଇକିରି ଗଲେ ହେରି ଦୁର୍ଯ୍ୟୋଧନ। କେବଳ ଥିଲେ କୃଷ୍ଣ ଜଣେ ମାତ୍ର ପାଣ୍ଡବଙ୍କ ସପକ୍ଷରେ। କୃଷ୍ଣ ପଚାରୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ବର୍ତ୍ତମାନ ଆମେ ଯୁଦ୍ଧ କରିବାକୁ ଯିବା ନା? ଯିବା ନା? ପ୍ରସ୍ତୁତ ତମେ? ନା ହଁ। କିନ୍ତୁ କୃଷ୍ଣ ଯେତେବେଳେ ସାରଥୀ ଥିଲେ, ସେତେବେଳେ ଅର୍ଜୁନଙ୍କର କଥାକୁ ବି ମାନିବାକୁ ବାଧ୍ୟ ହେବେ। ସେତେବେଳେ ଅର୍ଜୁନ କହୁଛନ୍ତି, ହେ କେଶବ, ରଣକ୍ଷେତ୍ର ମଧ୍ୟକୁ, ଯୁଦ୍ଧ କ୍ଷେତ୍ରକୁ ମୋର ରଥଟା ଟିକେ ନେଇକିରି ଚାଲନ୍ତୁ, କେଉଁ ଭଳି ସମର ସଜ୍ଜା ହେଇଛି ତାକୁ ଦେଖିକିରି ମୁଁ ଯୁଦ୍ଧ କରିବି। ଯାଇଛନ୍ତି, ଦେଖିଲେ ଏପଟେ ଅନେକ ବନ୍ଧୁ ବାନ୍ଧବ, ଭାଇ, ଜାମାତା, ଶ୍ୱଶୁର, ଜେଜେବାପା, ଏଇଭଳି ଅନେକ ବନ୍ଧୁବର୍ଗ ରହିଛନ୍ତି। ସେତେବେଳେ ଅର୍ଜୁନଙ୍କ ହାତରୁ ଗାଣ୍ଡିବଟା ଖସି ଯାଉଛି। କହୁଛନ୍ତି, ମୁଁ ଯୁଦ୍ଧ କରିପାରିବି ନାହିଁ। କୃଷ୍ଣ ତାଙ୍କୁ ବାରମ୍ବାର ବୁଝାଉଛନ୍ତି, ଅର୍ଜୁନ ବୁଝିବାକୁ ନୁହନ୍ତି। କହୁଛନ୍ତି, ଏତେ ଜୀବନକୁ, ଏତେ ଆତ୍ମାକୁ ନଷ୍ଟ କରିକିରି ମୁଁ କି ଯଶ ଲାଭ କରିବି, କି ରାଜ୍ୟ ଭୋଗ କରିବି? ହେ କେଶବ, ମୁଁ କରିପାରିବି ନାହିଁ। ନା, ଆତ୍ମା କେବେ ହେଲେ ନଷ୍ଟ ହୁଏନି, ଶରୀର ନଷ୍ଟ ହୋଇଯାଏ। ଏମିତି ଅନେକ ବୁଝେଇଛନ୍ତି। ଏ ବନ୍ଧୁବାନ୍ଧବ ଥାଇକିରି ଯେତେବେଳେ ଦ୍ରୌପଦୀଙ୍କୁ ରାଜସଭା ମଧ୍ୟରେ ଉଲଗ୍ନ କରିଦିଆଗଲା, ସେତେବେଳେ ଏମାନେ କଣ କରୁଥିଲେ? ତମେ ଯୁଦ୍ଧ କରିବାକୁ ବାଧ୍ୟ। ଏମିତି ଅନେକ ବୁଝେଇଛନ୍ତି।
18 ଅଧ୍ୟାୟ ଗୀତା ଶୁଣେଇଦେଲେ। ସେତେବେଳେ କୃଷ୍ଣ କହୁଛନ୍ତି, ଅର୍ଜୁନ, ତମର ଠିକ ଶିକ୍ଷା ଲାଭ ନ କରିଥିବା ହେତୁରୁ, ଗୁରୁ ନଥିବା ହେତୁରୁ ଆଜି ତମେ ଅନ୍ଧକାର ଭିତରେ ରହିଛ। ସେତେବେଳେ ସେ କହୁଛନ୍ତି, କଣ ହେଲା, ମୋର ଏତେ ଏତେ ବଡ ଦ୍ରୋଣାଚାର୍ଯ୍ୟ ଭଳି ଗୁରୁ, ଭୀଷ୍ମ ଭଳିଆ ଗୁରୁ, ଏତେ ଏତେ ଥାଇକି ନାହିଁ ନା, ଥିଲେ କଣ ହବ, ଥିଲେ କଣ ହବ, ଠିକ ଗୁରୁ ଜ୍ଞାନ ପାଇନଥିବା ହେତୁରୁ ତମେ ଇଏ କରୁଛ। ଏମିତି ବହୁତ ବୁଝେଇବା ସତ୍ତ୍ୱେ ତାହେଲେ କେମିତି ଗୁରୁ ହବା ଦରକାର ବୋଲିକିରି ପଚାରୁଛନ୍ତି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ। କୃଷ୍ଣ କହୁଛନ୍ତି, ଗୁରୁ ଏମିତି ପଦ ଗୋଟିଏ ଶିଷ୍ୟ ଶୁଣିବା ମାତ୍ରେ ତାକୁ ପାଳନ କରେ, କୌଣସି ଯୁକ୍ତିତର୍କ ନ କରିକିରି ସାଙ୍ଗେ ସାଙ୍ଗେ ପାଳନ କରନ୍ତି। ଏମିତି ଆ ଭିତରେ ଅନେକ କଥା ଅଛି। ସେତେବେଳେ କଣ କରିଛନ୍ତି, ଗାଣ୍ଡିବ ଉଠେଇଛନ୍ତି, ଯୁଦ୍ଧ କରିଛନ୍ତି, କୃଷ୍ଣଙ୍କୁ କହିଛନ୍ତି ଆପଣ ହିଁ ମୋର ପରମ ଗୁରୁ। ତାହେଲେ ଗୁରୁ ହଉଛନ୍ତି ସ୍ୱୟଂ ଭଗବାନ। ସେ ଗୁରୁଦେବଙ୍କୁ ବା ଭଗବାନଙ୍କୁ ଆମେ ପ୍ରଣାମ କରିକିରି ଆଜିର ପାଠ୍ୟକ୍ରମ ଆରମ୍ଭ କରିବା। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳಂ ସର୍ବଧୀ ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ तं ନମାମି। ଏଇ ଶ୍ଲୋକର ଅର୍ଥ ବି ବହୁତ ଜିନିଷ ଅଛି। ଆଜି ଯଦି ଆମେ ସେଇ ଶ୍ଲୋକ ଆଡ଼କୁ ଯିବା ତାହେଲେ କାର୍ଯ୍ୟକ୍ରମ ଆଡ଼କୁ ଆଉ ପାଠଶାଳା ଆଡ଼କୁ ଇଏ ହେଇଯିବ। ତଥାପି ସଂକ୍ଷିପ୍ତରେ କହିଦଉଛି। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି। ବ୍ରହ୍ମମୟ ଆନନ୍ଦ କେବଳ ଗୁରୁ ହିଁ ଦେଇପାରିବେ, ପରମ ସୁଖ କେବଳ ଗୁରୁ ହିଁ ଦେଇପାରିବେ। ବ୍ରହ୍ମାନନ୍ଦମ ପରମ କେବଳ ଜ୍ଞାନମୂର୍ତ୍ତି, ଗୁରୁ କେବଳ ଜ୍ଞାନର ମୂର୍ତ୍ତିମନ୍ତମ। ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟମ, ଦ୍ୱନ୍ଦ୍ୱ ଆସିଲେ ଗୁରୁ ତାର ମନକୁ ବଦଳେଇ ଦେଇକରି ତାକୁ ସେଠୁ ନେଇଯାଆନ୍ତି। ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶ୍ୟମ, ଏଇ ଯୋଉ ନଭମଣ୍ଡଳ ଅଛି, ଆକାଶ ମଣ୍ଡଳ ଚାରିଆଡେ ଯେମିତି ବ୍ୟାପ୍ତ ହେଇକି ରହିଛନ୍ତି, ସେଇଭଳି ଗୁରୁଙ୍କର ଦୃଷ୍ଟି ରହିଛି। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟମ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ, ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ। ଏକଂ ନିତ୍ୟଂ ବିମଳମଚଳମ, ସେ ଅମଳିନ, ସେ ଯାହା କହିଦେବେ ଏଇଆ ହବ, ଗୁରୁ କହିବେ ଏଇଆ ହବ, ତାହା ହିଁ ହବ। ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟମ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକଂ ନିତ୍ୟଂ ବିମଳମଚଳମ ସର୍ବଧି ସାକ୍ଷୀଭୂତମ। ଏ ସମସ୍ତ ଆଧାରର ଶକ୍ତି ହଉଛନ୍ତି ଗୁରୁ। ଭାବାତୀତମ ତ୍ରିଗୁଣ ରହିତମ, ଭାବରେ ସିଏ ବାନ୍ଧିକି ରହିଛନ୍ତି। ସତ ରଜ ତମ ତିନିଟା ଗୁଣ ତାଙ୍କ ପାଖରେ ଅଛି। ସିଏ ଯାହା ଚାହିଁବେ ତାହା ହେବେ। ସେ ଗୁରୁଙ୍କୁ କୋଟି କୋଟି ଦଣ୍ଡବତ। ସେ ପରମ ବ୍ରହ୍ମ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଦ ତଳେ ମୁଁ ନତମସ୍ତକ। ଆଚ୍ଛା, କର୍ମକାଣ୍ଡ ଆମେ କରିବା, କିଏ କହିବ କର୍ମକାଣ୍ଡ କଣ? କର୍ମକାଣ୍ଡ କଣ କିଏ କହିବେ? କର୍ମକାଣ୍ଡ କାହାକୁ କୁହାଯାଏ? ଆପଣମାନଙ୍କ ଭିତରୁ ପ୍ରଶ୍ନ ପଚାରିଲେ କୁହନ୍ତୁ, କର୍ମକାଣ୍ଡ କଣ? ଆମେ କର୍ମକାଣ୍ଡ କରିବା ନା, ତା ବିଷୟରେ କିଛି ଜାଣିବା ଦରକାର। ଆମେ ଭଲ ଜିନିଷ ଖାଇବା, ତା ବିଷୟରେ ଜାଣିଛେ ଯେ ସେଇଟା ସ୍ୱାଦଟା ଏଇ ଦେବେ, ଏଇଟା ପୁଷ୍ଟିକର ଖାଦ୍ୟ, ଏଇଟା ଆମେ ଖାଇବା। ସେମିତି ପ୍ରତ୍ୟେକ ଜିନିଷ ବିଷୟରେ ଆମେ ଜାଣିବା ଦରକାର। କର୍ମକାଣ୍ଡ କଣ କିଏ କହିବେ? କିଏ କହିବେ? ମୋର ସାନ ଭାଇମାନେ କିଏ କହିବେ?
ପ୍ରଣାମ ଗୁରୁଜୀ।
ଜୟ ଜଗନ୍ନାଥ।
କର୍ମକାଣ୍ଡ ହେଉଛି ହିନ୍ଦୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭାଗ, ଯାହା ବିଭିନ୍ନ ଧାର୍ମିକ, ସାମାଜିକ ଓ ବୈଦିକ କାର୍ଯ୍ୟର ନିୟମ ଆଉ ପଦ୍ଧତିକୁ ବୁଝାଏ।
ଆଚ୍ଛା।
ମୁଖ୍ୟତଃ ପୂଜା ପାଠ, ଯଜ୍ଞ ଆଉ ସଂସ୍କାର, ବ୍ରତୋପନୟନ, ବିବାହ ଏବଂ ଶ୍ରାଦ୍ଧ ପଦ୍ଧତି।
ଆଚ୍ଛା, ବହୁତ ବଢିଆ କଥା। କର୍ମକାଣ୍ଡ ହଉଛି ବୈଦିକ ମନ୍ତ୍ରକୁ ଉପଯୁକ୍ତ କାର୍ଯ୍ୟରେ ପ୍ରୟୋଗ କରିବା ହେଲା କର୍ମକାଣ୍ଡ। କର୍ମକାଣ୍ଡକୁ ଉପଯୁକ୍ତ କର୍ମରେ ଲଗାଇବା ହେଲା କର୍ମକାଣ୍ଡ। ଏ କର୍ମକାଣ୍ଡକୁ ବର୍ତ୍ତମାନ କଳି ଯୁଗରେ ବ୍ରାହ୍ମଣମାନେ ଖଣ୍ଡ ଖଣ୍ଡ କରିକିରି ତାକୁ ଚାରି ଖଣ୍ଡ କରିଦେଲେ। ରାମ ଅବତାରରେ ଶିବଧନୁ ଭାଙ୍ଗିକିରି ରାମଚନ୍ଦ୍ର ବିବାହ କଲେ, କୃଷ୍ଣ ଅବତାରରେ ଶିବଧନୁ ଭାଙ୍ଗିକିରି ଦିଖଣ୍ଡ କଲେ, ଚାରି ଖଣ୍ଡ। କଳି ଯୁଗରେ ବ୍ରାହ୍ମଣମାନେ ସେ କର୍ମକାଣ୍ଡଟାକୁ ଖଣ୍ଡ ଖଣ୍ଡ କରିକିରି ଯାହାକୁ ଯେମିତି ସୁହାଇଲା ଭଳି ଆସିଲା ସେମିତି ସେମାନେ କର୍ମକାଣ୍ଡ କରିବା ପାଇଁ ପ୍ରସ୍ତୁତ ହେଲେ। ଯାହା ଗୋଡ଼ରେ ଯେତିକି ଝୁମୁକା ବାନ୍ଧିକିରି ନାଚିପାରିବ, ଯେତିକି ସୁନ୍ଦରରେ ଗାଇପାରିବ, ତାହା ହେଲା ସୁନ୍ଦର। ଆମେ ମନ୍ତ୍ର, ବୈଦିକ ମନ୍ତ୍ରକୁ ଯଦି ସବୁ ଜାଗାରେ ପ୍ରୟୋଗ କରିବା, ତାହେଲେ କେତେ ଜାଗାରେ ଆମେ ମଧ୍ୟ କହିବା ପୂଜାରେ ପାଇଁ ଆମେ ଅନଫିଟ୍। ସତ ନା ମିଛ କହିବ? କିଏ କହିବ ସତ ନା ମିଛ? ହ୍ୟାଲୋ, କୁହନ୍ତୁ।
ସତ ଗୁରୁଜୀ।
ସତ। ହେଲେ କର୍ମକାଣ୍ଡ କରିବା ପୂର୍ବରୁ ଆମେ ଜାଣିବା ଦରକାର କର୍ମକାଣ୍ଡ କେବେ ଆରମ୍ଭ ହୋଇଥିଲା, କିଏ କର୍ତ୍ତା, କିଏ ପ୍ରଚାରକ, କାହାକୁ ପୂଜା କରାଯାଇଥିଲା, କିଏ କହିବେ? ଆପଣମାନଙ୍କୁ ପ୍ରଶ୍ନ ଆସିବ। ଆଜି ଆପଣମାନେ ଛୋଟିଆ କର୍ମ କରିବାକୁ ଯାଉଛନ୍ତି, କାଲି ଯେତେବେଳେ ବଡ଼ ବଡ଼ ମନ୍ଦିର ପ୍ରତିଷ୍ଠା କରିବାକୁ ଯିବେ, ବଡ଼ ବଡ଼ ଯଜ୍ଞକୁ ଯିବେ, ସେତେବେଳେ ଆପଣ ବହୁତ ଜିନିଷର ପ୍ରଶ୍ନର ଶିକାର ହେବେ। ଆପଣମାନେ ଜାଣିଥିବା ଦରକାର। ଆଉ ଏଇ ଜାଣିବା ପରେ ଆପଣ କେବେ ନିଜକୁ ବଡ଼ ବୋଲିକିରି କାହାକୁ ପ୍ରଶ୍ନ କରିବେ ନାହିଁ। ସବୁ ଜିନିଷ ସବୁ ଲୋକ ସବୁବେଳେ ଜାଣିନଥାନ୍ତି। କିଏ କହିବେ? କର୍ମକାଣ୍ଡ କେହି ବି କହିପାରିବନି କେବେ ଆରମ୍ଭ ହୋଇଥିଲା। ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଦନ୍ୟାସନ ତେନାକ ମହିମାତୋ ସ୍ୱତନ୍ତ୍ର ପୂର୍ବେ ସାଧ୍ୟାସନ୍ତି ଦେବା। ସ୍ୱର୍ଗରେ ଯେତେବେଳେ ଯଜ୍ଞ କରୁଥିଲେ ସେତେବେଳେ କେବେ ଆରମ୍ଭ ହୋଇଥିଲା କେହି କହିପାରିବେ ନାହିଁ। କିନ୍ତୁ ମର୍ତ୍ତ୍ୟରେ ଯେତେବେଳେ ହେଲା, ଯଜ୍ଞ ହେବା ପୂର୍ବରୁ ଦିନେ ବ୍ରହ୍ମା ଶିବଙ୍କୁ କହୁଛନ୍ତି, ହେ ଶିବ, ଗୋଟିଏ ଯଜ୍ଞ ଆମେ ଆରମ୍ଭ କରିବା ନା କରିବା ନା? ମନ୍ତ୍ର ପାଠ କରିବ କିଏ? ନା ବ୍ରହ୍ମା କରିବେ ମନ୍ତ୍ର ପାଠ। କର୍ତ୍ତା ହେଇକିରି ପୂଜା କରିବେ କିଏ? ନା ଶିବ। ପୂଜା କରାଯିବ କାହାକୁ? ପୂଜା କରାଯିବ କାହାକୁ? କିଏ କହିବେ କାହାକୁ ପୂଜା କରାଯାଇଥିଲା? କାହାକୁ ପୂଜା କରାଯାଇଥିଲା ସେତେବେଳେ?
ନାରାୟଣକୁ।
ନାରାୟଣଙ୍କୁ। କୋ ନାରାୟଣ? କେମିତି ତାଙ୍କର ଆକୃତି ଥିଲା?
ନିରାକାର।
ନିରାକାର ମାନେ ତ କିଛି ଆକାର ଥିବ। ନିରାକାରକୁ ସେମାନେ କେମିତି ଦର୍ଶନ କଲେ? ଆକାର ଥିଲା ସେତେବେଳେ। ଆପଣ ନାରାୟଣ କହିଲେ ପୁରା ଏକଦମ ମାନେ ସଠିକ କଥା। ଏ ବିଷୟ ମୁଁ କହିଦଉଛି। ଯେତେବେଳେ ଶିବଙ୍କୁ ପଚାରିଲେ ଯେ ବ୍ରହ୍ମା, ଶିବ ପଚାରୁଛନ୍ତି ବ୍ରହ୍ମାଙ୍କୁ, ହେଲେ ପୂଜା କରାଯିବ କାହାକୁ? ବ୍ରହ୍ମାଙ୍କର ଚିନ୍ତା ଆସିଲା, କହିଲେ ଆରେ ସତ କଥା, ପାଖରେ ଠିଆ ହେଇଛନ୍ତି ବିଷ୍ଣୁ, ବିଷ୍ଣୁ ଠିଆ ହେଇଛନ୍ତି। ଭାଇ ସଦାବେଳେ ମନେ ରଖନ୍ତୁ, ସଂସ୍କୃତରେ ଆମର ବିଷ୍ଣୁ ପଦ ଅଛି, ବିଷ୍ଣୁ ବୋଲିକିରି କେବେ କହିବେ ନାହିଁ। ବିଷ୍ଣୁ ସେଇଟା ସ ତଳେ ଅଣ ଅଛି, ବିଷ୍ଣୁ ହେଲା। ସେତେବେଳେ ବ୍ରହ୍ମା ଦେଖିଲେ ଯେ ପାଖରେ ଠିଆ ହେଇଛନ୍ତି ବିଷ୍ଣୁ। ତାଙ୍କୁ ଦେଖିଲେ ତାଙ୍କର ସହସ୍ର ବଦନ, ଲୋମ ଲୋମକେ ଦେବତା, ସମୁଦ୍ର, ବୃକ୍ଷ, ଲତା, ନଦୀ, ନାଳ ଯାହା ଦେଖିବେ ତାଙ୍କ ଦେହରେ ଅଛନ୍ତି। ସେତେବେଳେ ବ୍ରହ୍ମା କହୁଛନ୍ତି ଇଏ ସେଇ ମହାପୁରୁଷ ଯାହାଙ୍କୁ ଦର୍ଶନ କରିଦେଲେ ବିଶ୍ୱରୂପ। ବ୍ରହ୍ମା ଆଉ ଶିବ କହିଲେ ଆଙ୍କୁ ପୂଜା କରାଯିବ, ଇଏ ସେଇ ମହାପୁରୁଷ, ମହାପୁରୁଷଙ୍କୁ ପୂଜା କରାଯିବ। ସେତେବେଳେ ଶିବ କହୁଛନ୍ତି, ପ୍ରଭୁ, ଏମିତି ମହାପୁରୁଷ ଆମେ କେବେ ଦେଖିନୁ। ଇଏ ଯଦି ରାକ୍ଷସ ହେଇକିରି ଯଦି କାଳେ ପଳେଇ ଆସିଥିବ ନା, ଗୋଟେ କାମ କରିବା, ତାଙ୍କ ଦେହରୁ ଗୋଟେ ଲୋମକୁ ଝିକିକିରି ବାହାର କରିଦେବା ଟାଣିକିରି। ସେ ଲୋମଟା ଯଦି ଉପୁଡ଼ିଗଲା ତାହେଲେ ଇଏ ଦେବତା। ଯଦି ସେତେବେଳେ ବିଷ୍ଣୁ ମୁରୁକି ମୁରୁକି ହସୁଥାନ୍ତି। ସେତେବେଳେ କଣ କଲେ, ଯଦି ନ ଉପୁଡ଼ିବ ଏଇଟା ରାକ୍ଷସ, ତାହେଲେ କଣ କରାଯିବ ଶିବ? ନା ମୁଁ ତାକୁ ଏଇଠି ବଦ୍ଧ କରିଦେବି। ଯେମିତି ବିଷ୍ଣୁଙ୍କ ଦେହରୁ ଗୋଟିଏ ଲୋମ ବ୍ରହ୍ମା ଝିକିଲେ ଉପୁଡ଼ିଗଲା, ବାହାରି ପଡ଼ିଲା ସେ ଲୋମଟା, ତାହେଲେ ସିଏ ହେଲେ ଭଗବାନ। ସେ ଯୋଉ ଲୋମଟା ଉପୁଡ଼ିଗଲା, କିଏ କହିବେ ସେ ଲୋମଟା କଣ ହେଲା? କିଏ କହିବେ କୁହନ୍ତୁ ଭାଇମାନେ? ବହୁତ ବଢିଆ ଜ୍ଞାନ ଅର୍ଜନ କରୁଛନ୍ତି। ମତେ ତ ଲାଜ ଲାଗୁଛି, ମୁଁ ଏହା କହିଲା ବେଳେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇପାରିବି କି ନାହିଁ। ବହୁତ ବଢିଆ, କୁହନ୍ତୁ। ସେ ଲୋମ ହେଲା କଣ? କୁହନ୍ତୁ। ସେଇ ଲୋମଟା ହେଲା କୁଶ, ଯାହାର ନାଁ ହେଲା ପବିତ୍ର, ଯାହାକୁ ଆମେ କୁଶବଟୁ କରିକିରି ଧାରଣ କରୁଛେ। ଏଇଟା ଭଲ ଭାବେ ମନେ ରଖନ୍ତୁ। କିଏ କହିଲା ବ୍ରହ୍ମାଙ୍କର ଦାଢି, କିଏ କହିଲା ସୀତାଙ୍କର ବାଳ, ନା, ସ୍କନ୍ଦ ପୁରାଣ ଏହା କହୁଛି। ଆଚ୍ଛା, ଠିକ ଅଛି, ଆମେ ତ ଜାଣିଲେ। ଆଚ୍ଛା, କୁଶ ବଟୁଟାକୁ ଆମେ ଧାରଣ କରୁଛେ କାହିଁକି? କାହିଁକି କିଏ କହିବେ ଭାଇମାନେ? ଆମର ପାଠଶାଳାର କିଏ ସାନ ଭାଇ ବାବୁମାନେ କିଏ କହିବେ କୁହନ୍ତୁ?
ଗୁରୁଜୀ, ପବିତ୍ର ପାଇଁ।
ପବିତ୍ର ପାଇଁ, ବହୁତ ବଢିଆ, ଠିକ କଥା। ଯଦି ଜଣେ ବ୍ରାହ୍ମଣ କୁଶ ନେଇନି କିମ୍ବା ଭୁଲ ବଶତଃ ଲେଖିନି, ତାହେଲେ କଣ କରିବ ସିଏ?
ଗୁରୁଜୀ, ସ୍ୱର୍ଣ୍ଣ ରତ୍ନ।
ଧନ୍ୟବାଦ, ବହୁତ ବଢିଆ। ଅସ୍ତ୍ର ରୂପୀ ହେଲା କୁଶବଟୁ। ଅନାମିକା ଅଙ୍ଗୁଷ୍ଠାୟାଂ ମଧ୍ୟଭାଗେ, ଅନାମିକା ଅଙ୍ଗୁଷ୍ଠର ମଧ୍ୟଭାଗରେ କୁଶବଟୁକୁ ଅସ୍ତ୍ର ରୂପୀ ଧାରଣ କରାଯାଇଛି। ହେଲେ କାହାକୁ ଚିନ୍ତା କରିକିରି ଧରାଯାଇଛି ନା, କର କଳିତ କପାଳମ କୁଣ୍ଡଳୀ ଦଣ୍ଡପାଣି ତରୁଣ ତିମିର ନୀଳ ବ୍ୟାଳ ଯଜ୍ଞୋପବୀତି କ୍ରତୁ ସମୟ ସପର୍ଯାତ ବିଘ୍ନ ବିଚ୍ଛେଦ ହେତୁ ଜୟତି ବଟୁକ ନାଥ ସିଦ୍ଧିଦಂ ସାଧକାନାମ। କର କଳିତ କପାଳ, ଯାହାର ହାତରେ ଗୋଟେ କପାଳଟେ ଅଛି ଧରିଛନ୍ତି, କିଏ ସେ କପାଳ ଧରିଛନ୍ତି? କିଏ କହିବେ କାହା ହାତରେ କପାଳ ଅଛି?
ବଟୁକ ଭୈରବ।
ବଟୁକ ଭୈରବ। କର କଳିତ କପାଳ କୁଣ୍ଡଳୀ ଦଣ୍ଡପାଣି। କୁଣ୍ଡଳୀ ମାନେ ଯାହାର କାନରେ କୁଣ୍ଡଳୀ ଧରିଛନ୍ତି, କୁଣ୍ଡଳୀ ବୋଇଲେ ମଧ୍ୟ ସାପ, କୁଣ୍ଡଳୀ ବୋଇଲେ ମଧ୍ୟ କୁଣ୍ଡଳ ଲଗେଇଥିବା ଇଏ। ହାତରେ ଦଣ୍ଡ ପାଣି, ପାଣି ମୋର ଅର୍ଥ ହସ୍ତ, ଦଣ୍ଡର ଅର୍ଥ ହେଲା ଦଣ୍ଡ, ଗୋଟେ ବାଡି, ଦଣ୍ଡ ପାଣି। ତରୁଣ ତିମିର ନୀଳ। ତରୁଣ ବୟସଟା କେତେ ବର୍ଷ ଭାଇ? ତରୁଣ ବର୍ଷଟା କେତେ ବର୍ଷ? 10 ବର୍ଷର ଗୋଟେ ବାଳକ। ତରୁଣ ତିମିର ନୀଳ, ତିମିର ବୋଲେ ଅନ୍ଧକାର, ନୀଳ ବୋଲେ ନୀଳ ଅନ୍ଧକାରିଆ। ରୂପକାର ଏମିତିକା ରୂପକାର। ସେଇ ବଟୁକ ଭୈରବଙ୍କର ରୂପ। ତରୁଣ ତିମିର ନୀଳ ବ୍ୟାଳ ଯଜ୍ଞ ପବିତି। ବ୍ୟାଳର ଅର୍ଥ ହେଲା ସାପ। ସାପ ଗୁଡାକୁ କିଏ ଇଏରେ ପଇତା ଭଳି ପକେଇଛି? ସେଇ ଶିବ। କ୍ରତୁ ସମୟ ପର୍ଯ୍ୟାତ, ଏଇ ଯଜ୍ଞର ପୂଜାର ସମାପ୍ତ ପର୍ଯ୍ୟନ୍ତ ହେ ବଟୁକ ଭୈରବ ମୁଁ ଆପଣଙ୍କୁ ଧରିଛି। ସିଦ୍ଧିଦମ ସାଧକାନା, ମୋର କାର୍ଯ୍ୟ ସିଦ୍ଧି ଲାଭ କରିବା ପାଇଁ ମୁଁ ଧାରଣ କରୁଛି। ବଟୁ କାହିଁକି ଧାରଣ କରାଯାଉଛି ଜାଣିଲେ? ଜାଣିଲେ ନା?
ଆଚ୍ଛା, ଠିକ ଅଛି। ଆପଣମାନେ ପୂଜାରେ ଯେତେବେଳେ ବସିଥାନ୍ତି, ପୂଜା କୋଉଠୁ ଆପଣ ତ ବହୁତ ମାନେ ପଢିକିରି ଯାଇଛନ୍ତି। କିଏ ଗୋଟେ ପୂଜାଟା ପ୍ରଥମ କିରି କଳସ ସ୍ଥାପନ ପୂର୍ବରୁ ପୂଜା କଣ କରାଯିବ, କିଏ ଜଣେ କୁହନ୍ତୁ, କୁହନ୍ତୁ, ମୁଁ ଜାଣିବି, କୁହନ୍ତୁ।
ମଙ୍ଗଳାଚରଣ।
ଧନ୍ୟବାଦ। ତାପରେ?
ଆଚମନ।
କିଏ ଆଚମନ କରିବ?
ନିଜେ ବ୍ରାହ୍ମଣ।
ବ୍ରାହ୍ମଣ ଯିଏ ଆଚାର୍ଯ୍ୟ ହେଇକିରି ବସିବେ।
ଆଜ୍ଞା।
ତାପରେ?
ଗୁରୁଜୀ, ଶରୀର ଶୁଦ୍ଧି।
ଶରୀର ଶୁଦ୍ଧି।
ପବିତ୍ରୀକରଣ।
ଧନ୍ୟବାଦ। ତାପରେ ସେ କହିଲା ହଁ, ଯିବା।
ଶିଖାବନ୍ଧନ। ଶିଖାବନ୍ଧନ।
ହଁ, ବହୁତ ବଢିଆ।
ତାପରେ ବଟୁ ଧାରଣ, ଚନ୍ଦନ ଧାରଣ, ସର୍ବଦେବ ପ୍ରାର୍ଥନା।
ଆଚ୍ଛା।
ଆସନ ଶୁଦ୍ଧି।
ମଙ୍ଗଳାଚରଣରେ ଆମେ ଯଦି ସେତେବେଳେ ସରସ ସୁନ୍ଦର କରିବା ପାଇଁ ଚାହିଁବା କର୍ମକାଣ୍ଡକୁ, ତାହେଲେ ସେତେବେଳେ ପଞ୍ଚଦେବଙ୍କୁ ଆଗକିରି ଯଦି ଆମେ ଧ୍ୟାନ କରିକିରି ମନରେ ଚିନ୍ତା କରିକିରି କରିବା, ଟିକେ ସୁନ୍ଦର ହବ। ସେ କହିଲେ ଯେ ଯିଏ ଆଚାର୍ଯ୍ୟ ହେଇକିରି ବସିବେ, ପ୍ରଥମେ ଆଗକିରି ଆଚମନ କରିବେ, ଶରୀର ଶୁଦ୍ଧି କରିବେ। ଆଚ୍ଛା, ଶରୀର ଶୁଦ୍ଧି ମନ୍ତ୍ର ଟିକେ କହିଲେ। ଶରୀର ଶୁଦ୍ଧି ମନ୍ତ୍ରଟା କୁହନ୍ତୁ।
ଓମ୍ ଆପହିଷ୍ଠାତି ମନ୍ତ୍ରସ୍ୟ ସିନ୍ଧୁଦ୍ୱୀପଋଷି ବିରାଟ ଗାୟତ୍ରୀ ଛନ୍ଦ ଆପଦେବତା ମମ ଶରୀର ପବିତ୍ରକରଣ ବିନିଯୋଗଃ ବା ଗାତ୍ରମାର୍ଜନ ବିନିଯୋଗଃ। ଓଁ ଆପହିଷ୍ଠାମୟର୍ଭୁବସ୍ଥାନ ଊର୍ଜେ ଦଧାତନ ମହିରଣାୟ ଚକ୍ଷୁଷେ ଓଁ ଜବୋ ଶିବତମରସ ତସ୍ୟ ଭାଜୟତେ ହନ ଉଷତୀରିବ ମାତର ତସ୍ମାତରଙ୍ଗବଶ୍ୟో ଖୟଜୁନ୍ନଥୋ ଆପଜ୍ଜନ ଯଥାଚନ। ଓಂ ଶନ୍ନୋ ଦେଭିରଭିଷ୍ଟୟୋ ଆପ ଭବନ୍ତୁ ପ୍ରୀତୟେ ସଂଜରଭିସ୍ରବନ୍ତୁ ନ। ଓଁ ଶନ୍ନ ଆପ ଧନ୍ୱନା ଅಂ ସముନ୍नं ସନ୍ତୁ ନୁପ୍ୟା ଶନ୍ନ ସମୁଦ୍ରୟା ଆପ ସମୁନ୍ନଂ ସନ୍ତୁ କୁପ୍ୟା ଦ୍ରପଦାଦିବ ମୁମୁଚାନ ଶିନ୍ନ ସ୍ନନ୍ତମଲାଦିବ ପୂतं ପବିତ୍रणं ବୈହ ଆପ ଶୁଦ୍ଧन्तु ମୈନସ।
ବହୁତ ବଢିଆ।
ଓଁ ସ୍ୱସ୍ତି ନ ଇନ୍ଦ୍ରବୃଦ୍ଧସ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନସ୍ତାରିକ୍ଷ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ।
ବହୁତ ବଢିଆ। ଆମେ ଯେତେବେଳେ ଯୋଉ ମନ୍ତ୍ରକୁ ପାଠ କରୁଛେ, ତାର ଗୋଟେ ଗୋଟେ ଦେଖିବେ ପଦ ପଦ ହେଇକିରି ଥିବ, ନାଇଁ କି? ଶର୍ଣ୍ଣୋ ଦେବୀ ରଭିଷ୍ଟୟୋ ଆପୋ ଭବନ୍ତୁ ପୀତୟେ ସଞ୍ଜୋ ରବି ସ୍ରବନ୍ତୁ ନଃ, ନାଇଁ କି? ନା ମୋର ଭୁଲ ହଉଛି? ମୋର ଭୁଲ ହଉଥିବ, କାହିଁକିନା ମୁଁ ପ୍ରଥମ ଷ୍ଟୁଡେଣ୍ଟ, ମୁଁ ଏତେଟା ଜାଣିନି। ଆଚ୍ଛା, ଆପୋ ହିଷ୍ଟା ମୟର୍ଭ ତାନର ଉର୍ଜେ ଦଧାତନ ମହିରଣାୟ ଚକ୍ଷୁଷେ ନା ଚକ୍ଷୁଷେ?
ଚକ୍ଷୁଷେ।
ହଁ?
ଚକ୍ଷୁଷେ।
ଦେଖିବା, ସଦାବେଳେ ଘୋଷିବା ପୂର୍ବରୁ ହଡ଼ବଡ଼ିଆ ନ ହେଇକିରି ଘୋଷିବେ। ଯେମିତି କିଏ କହିବେ ଯେ ମୋର ଆମର ଜଣେ ବୁବୁନ ଭାଇ ବୋଲନ୍ତୁ କିମ୍ବା ବସନ୍ତ ଭାଇ ବୋଲନ୍ତୁ କିଏ ସୋମନାଥ ଭାଇ ବୋଲନ୍ତୁ, ଯେକୌଣସି ଲୋକ ପୂଜା କଲା ବେଳେ ଦେଖୁଥିବେ, କହିବେନି ଯେ ଗ୍ରାମାର ଭୁଲ କରିକିରି ପଢୁଛନ୍ତି। କାହିଁକି ନା ଗ୍ରାମାର କର୍ମକାଣ୍ଡର ଗ୍ରାମାର ହେଲା ମୁଖ୍ୟ ହେଲା। ଠିକ ଅଛି, ଆପଣ ଆଚମନ କଲେ, ତାପରେ କଣ କରିବେ? ଆଚମନ ବ୍ରାହ୍ମଣ ପକ୍ଷରେ କେତେ ଥର?
ତିନି ଥର।
ତିନି ଥର।
କଣ କଣ?
ଓମ୍ ବିଷ୍ଣବେ ନମଃ।
ଭଲ ଭାବେ କୁହନ୍ତୁ।
ଓମ୍ କେଶବାୟ ନମୋ ନମଃ।
ଦିରାଚମନମ, ବ୍ରାହ୍ମଣର ଦିରାଚମନ।
ବିଷ୍ଣୁ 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 ତିନି ଥର ଆଚମନ କରିବ, ହାତ ଧୋଇବ, ପୁଣି ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଏଇଟା ମନେ ରଖନ୍ତୁ ସଦାବେଳେ। ବୀରାଚମନ। କେତେ ଲୋକ ଆଚମନ କଲା ପରେ କଣ କରନ୍ତି ଜାଣିଛନ୍ତି ନା? ମୁଣ୍ଡରେ ପୋଛି ଦିଅନ୍ତି। ସତ ନା? ନା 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 ନାଇଁ,
ମୁଣ୍ଡରେ ପୋଛନ୍ତି।
ମୁଣ୍ଡରେ ପୋଛିଲେ କଣ ହେଲା? ଭୁଲ କଣ ହେଲା? ଭୁଲ କଣ ହେଲା?
ସେ ଅଶୁଦ୍ଧ ହେଇଗଲା।
ସିଏ ତା ମୁଣ୍ଡଟା ପୁଣି ଆଉଥରେ ଅଇଁଠା ହେଇଗଲା, ଓଡିଆରେ କହିବାକୁ ଗଲେ। ସତ ନା ମିଛ? ତେଣୁକରି କଣ କରନ୍ତି ନା, ହାତ ପୋଛିବା ପାଇଁ ପାଖରେ ଗୋଟିଏ ରୁମାଲ କିମ୍ବା ଗାମୁଛାଟିଏ କାନ୍ଧରେ ଯୋଉ ପକାଇ ନଥାନ୍ତି, ଉତ୍ତରୀୟଟା ଗୋଟିଏ ଆଉ ଗୋଟେ ଗାମୁଛାଟିଏ ପକାନ୍ତି ନା, ସେଇଥିରେ ହାତ ପୋଛିଦେବେ, ଧୋଇକିରି ପୋଛିବେ। ଆଚ୍ଛା, ହଁ, ଆଚମନ କଲେ, ଜଳ ଶୁଦ୍ଧି କଲେ, ତାପରେ କଣ କରିବେ? ତାପରେ କଣ କରିବେ?
ଆସନ ଶୁଦ୍ଧି।
ଶୁଣନ୍ତୁ, ଆସନ ଶୁଦ୍ଧି, ଆସନ ଶୁଦ୍ଧି କରିବା ତା ପୂର୍ବରୁ ଆହୁରି ଗୋଟେ ଶୁଦ୍ଧି ରହିଯାଇଛି, ଜାଣିଛନ୍ତି ପିଲାମାନେ? ପୁଷ୍ପ ଶୁଦ୍ଧି ଗୋଟେ ଅଛି, ନାରଚ ମୁଦ୍ରାୟା ଅଛି ନା? ନା ନାଇଁ, ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବି ପୁଷ୍ପ ଚାବିକିନ୍ନ ଚ ହୁଁ ପୁରୁଷ ଅଛି ନା? ନା ନାଇଁ, ଅଛି ନା? ଆପଣମାନେ ଲାଇନର ଟ୍ରାକରେ ଯଦି ଯିବେ କେବେ ଆକ୍ସିଡେଣ୍ଟ ହବ ନାହିଁ। ପୁଷ୍ପ ଶୁଦ୍ଧି କଲେ, ପୁଷ୍ପ ଶୁଦ୍ଧି କରିବା ପରେ ସେ ପୁଷ୍ପକୁ କର୍ତ୍ତାଙ୍କୁ କଣ କରିବେ? ସେ ଫୁଲଟାକୁ ଆଣିବେ, ହାତ ଶୁଦ୍ଧି କରିବେ, ତାର ହସ୍ତ ଶୁଦ୍ଧି କରିବେ। କଣ କରିବେ ନା, ଫୁଲ ଟିକେ ଧରିଦେଲେ, ହାତଟାକୁ ମାଜିଦେଲେ, ଯୋଉଟା କି ସାନିଟାଇଜର। ଏବେ ଯୋଉଟା ସାନିଟାଇଜର ୟୁଜ କରୁନେ ଆମେ, ସେଗୁଡାକ ମୁନି ଋଷିମାନେ ଆଗରୁ ଚନ୍ଦନକୁ ଫୁଲରେ ଲଗେଇକିରି ହାତଟାକୁ ଶୋଧନ କରୁଥିଲେ। ସେ କଣ କରିବେ ନା, ତା ପୂର୍ବରୁ ଅର୍ଘ୍ୟ ସଂସ୍କାର ଟିଏ ବ୍ରାହ୍ମଣ ଆଚାର୍ଯ୍ୟ ନିଜେ କରିବେ। ଅର୍ଘ୍ୟ ସଂସ୍କାର କିଏ କହିବେ? ମୋର କିଛି ଭୁଲ ହଉଛି କି? ଆପଣ ମାନେ କୁହନ୍ତୁ।
ଗୁରୁଜୀ, ଗୁରୁଜୀ ପ୍ରଣାମ। ଗୁରୁଜୀ ପ୍ରଣାମ।
ପ୍ରଣାମ ପ୍ରଣାମ।
ନାରାଚ ମୁଦ୍ରାଟା କଣ?
ନାରାଚ ମୁଦ୍ରାୟା ବାମ ହସ୍ତର ଦୁଇଟି ଆଙ୍ଗୁଠିକି ହେଲା, ଅନାମିକା ମଧ୍ୟଭାଗ ଦିଟାକୁ ଡାହାଣ କର୍ଣ୍ଣ ପାଖକୁ ନେବେ, ସର ମୁଦ୍ରାରେ ତାକୁ ଶୁଦ୍ଧି କରିବେ। କାହିଁକି ନା ଯାହା
ସର ମୁଦ୍ରାଟା କେମିତି ଟିକେ ଜାଣିବାକୁ ଜିଜ୍ଞାସା ଅଛି।
ଆଚ୍ଛା, ପୁଷ୍ପ ଶୁଦ୍ଧି କଲେ କଣ ହବ ନା, ଆପଣ ଯୋଉ ପୁଷ୍ପଟା ଭଗବାନଙ୍କୁ ଅର୍ପଣ କରିବେ ତାଙ୍କୁ ପ୍ରାପ୍ୟ ହବ। ଚନ୍ଦନ ପାଣିରେ ପୁଣି ଛିଞ୍ଚା ହେଇଛି, ବୁଝିଲେ? ପୁଷ୍ପ ଶୁଦ୍ଧି କରିକି
ମୋର ସନ୍ଦେହ ଗୁରୁଜୀ, ମୋର ସନ୍ଦେହ ହଉଛି ନାରା
ଠିକ ଅଛି, ଶୁଣନ୍ତୁ, ଆମେ ଯୋଉ ଲାଇନରେ ଯାଉଛେ ବର୍ତ୍ତମାନ, ସେ ପୁଷ୍ପ ଶୁଦ୍ଧି କଲା ପରେ କଣ କରିବେ ନା ଅର୍ଘ୍ୟ ସଂସ୍କାର କରିବେ। କୋଉଠି କରିବେ ନା ଆଚାର୍ଯ୍ୟ ନିଜ ବାମ ପାର୍ଶ୍ୱରେ ତ୍ରିକୋଣମ ଷଟ୍କୋଣମ ବୃତମ ଚତୁର୍ବହି ଚତୁରସ୍ର ମଣ୍ଡଳ ଆଲିଖ୍ୟ ତତ୍ର ଷଡ଼ସ୍ଥାନମ ପୂଜାଂ କାରୟେତ୍। ବିଭିନ୍ନ ପ୍ରକାରର ବିଭିନ୍ନ ଶାସ୍ତ୍ର କାରକ ମାନେ ବିଭିନ୍ନ ପ୍ରକାର ଅର୍ଘ୍ୟ ସଂସ୍କାର ଲେଖିଛନ୍ତି। କୋଉଟା ହେଲେ ଭୁଲ ନାହିଁ, ଯିଏ ଯେମିତି ଘୋଷିଥିବ ସେଇ ଭଳିଆ କରିବ। ଅର୍ଘ୍ୟ ସଂସ୍କାର ପାଇଁ ସିଏ କିଏ ବିରାଟ ଅର୍ଘ୍ୟ ସଂସ୍କାର କରିପାରେ, କିଏ ସାମାନ୍ୟ ଅର୍ଘ୍ୟ ସଂସ୍କାର ମଧ୍ୟ କରିପାରେ। ଏଇ ଯୋଉ ତ୍ରିକୋଣ ଷଟ୍କୋଣ ବୃତ୍ତ ଚତୁର୍ବହି ଚତୁରସ୍ର ମଣ୍ଡଳ ଅଛି, ଆର ସବୁ ଗୁଡାକ ଅଙ୍ଗ ଗୁଡାକ ପୂଜା କରାହଉଛି।
ଆମେ ସେତେ ଦୂରକୁ ହଠାତ୍ ତ ଯାଇପାରିବା ନାହିଁ। ଅର୍ଘ୍ୟ ସଂସ୍କାର କରିବା ପୂର୍ବରୁ ଯେତେବେଳେ ଏଇ ଯୋଉ ଇଏ କଲେ, ତା ଦ୍ୱାରା ଆଧାର ପୂଜନ କରିବେ। କଣ ଆଧାର ଶକ୍ତି ନମଃ କହିକିରି ଫୁଲ ଟିକେ ଚନ୍ଦନ ଟିକେ ପକେଇଲେ। ଅସ୍ତ୍ରାୟ ଭଟ ଇତି ମନ୍ତ୍ରେଣ ତାମ୍ରପାତ୍ରಂ ପ୍ରକ୍ଷାଲ୍ୟ, ଅସ୍ତ୍ରାୟ ଭଟ ଅସ୍ତ୍ରାୟ ଭଟ ଅସ୍ତ୍ରାୟ ଭଟ କହିକିରି ତାମ୍ରପାତ୍ରଟାକୁ ଧୋଇଦେବେ। ପୁଣି ପାତ୍ରାସନାୟ ନମଃ କହିକିରି ରଖିବେ। କୋଉ ଉପରେ? ସେଇ ଫୁଲ ବା ତ୍ରିକୋଣ ଷଟ୍କୋଣ ବୃତ୍ତ ଚତୁର୍ମଣ୍ଡଳ ଉପରେ ଯୋଉ କରାହେଇଛି, ରଖିକିରି ଆଧାର ଭୋଜନ କରିବେ। କଣ ଆଧାର ଭୋଜନ କରିବେ? ଓମ୍ ଆଧାର ଶକ୍ତି ନମ ନନ୍ଦାୟ ନମ କୁର୍ମାୟ ନମ ପ୍ରକୃତେ ନମ କ୍ଷୀରସାଗରାୟ ନମ ମଣିମଣ୍ଡପାୟ ନମ ରତ୍ନ ବେଦିକାୟ ନମ ରତ୍ନ ସିଂହାସନାୟ ନମଃ। ଫୁଲ ଧୂପ ପକେଇଦେଲେ। ଶଙ୍ଖ ବି ପୂଜା କରିବାର ବିଧାନ ଅଛି, ସେଇଟା ପର ଷ୍ଟେପରେ ଯିବା। ତାମ୍ରପାତ୍ରରେ କଣ କରିବେ? ପକେଇକିରି ପ୍ରଣବେନ ଜଳମାପୂର୍ଯ୍ୟ, ନହେଲେ ବିଲୋମ ମାତୃକାରେ ଜଳ ପୂଜା କରିବେ। ଓଂ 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 କରିକିରି ଜଳ ପୂରଣ କରିବେ। ଜଳ ପୂରଣ କରିସାରିବା ପରେ ଆପଣ କଣ କରିଲେ? ଅଙ୍କୁଶ ମୁଦ୍ରାରେ ତୀର୍ଥମାନଙ୍କୁ ଆବାହନ କରିବେ। ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ। କିଏ କହିବେ ସେଇଟା କୁହନ୍ତୁ, କାହିଁ ବୋଲନ୍ତୁ? ଗଙ୍ଗେ ଚ ଯମୁନେଶ୍ଚୈବ କିଏ କହିବେ?
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧौ ଭବ।
ଗଙ୍ଗେତି ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧो ଭବ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ପୂଜା କାଳେ ଆପଣ ଯାହା ଯୋଗ କରିପାରିବେ ଏଇଟାକୁ ଲଗାନ୍ତୁ, ନହେଲେ ଆହୁରି ଗୋଟିଏ ଅଛି, ଶୁଣନ୍ତୁ ବଢିଆ ଜିନିଷ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମନ୍ମତି ରେଣୁକା କ୍ଷିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତ ପୂଜାର୍ଥମ ଆଗଚ୍ଛତୁ। ହବ ନା ଭୁଲ ହବ କୁହନ୍ତୁ? ହବ ନା ନାହିଁ? ହବ
ଆଜ୍ଞା,
ଭଲ ହବ। କାରଣ କଣ ଆପଣ ମନକୁ ମୁଁ କହୁଛି, ଯେତେବେଳେ ଆପଣ କୌଣସି ଜାଗାକୁ ପୂଜାକୁ ଯାଇଛନ୍ତି, ଆପଣଙ୍କୁ କୌଣସି ନା କୌଣସି ବ୍ରାହ୍ମଣ ତାର ବଡିମା ଦେଖିବା ପାଇଁ କିଛି କିଛି ଏପଟେ ସେପଟେ କରିଦିଏ। ସେତେବେଳେ ଆପଣ କଣ କରିବେ? ଚୁପ୍ ହେଇକି ରହିବେ କି? ତାଙ୍କର ସମ୍ମୁଖୀନ ହବା ପାଇଁ ଜାଣିବା ଆଗରୁ ଯେତେବେଳେ ସିଏ ଇଏ କରୁଛି, ତାଙ୍କୁ କୌଣସି ଜିନିଷରେ ବାଧା ନ ଦେଇକିରି ସିଧା ଆପଣ ଏଇଟା ବୋଲିବେ। ସେ କହିବ ଏଇଟା ହବନି, ସେଇଟା ବି ହବନି, ନା ଏଇଟା କୋଉଥିରେ ଲେଖା ହେଇଛି, ନା ସେଇଟା କୋଉଥିରେ ଯୋଉଥିରେ ଲେଖା ହେଇଛି। କିନ୍ତୁ କେବେ ଅନ୍ୟଥା କାରଣରେ କାହା ସହିତ ଯୁକ୍ତି କରିବେ ନାହିଁ। ଯେତେବେଳେ ଅର୍ଘ୍ୟକୁ, ଯେତେବେଳେ ତୀର୍ଥମାନଙ୍କୁ ଆବାହନ କଲେ, ତାପରେ କରିବେ କଣ? କଣ କରିବେ? ଓମ୍ ଗଙ୍ଗାୟ ନମଃ ଆବାୟାମି ଅତ୍ରାଗଚ୍ଛ, ଯମୁନାୟ ନମଃ। ଯେତିକ ତୀର୍ଥ ନଦୀ ଜାଣିଛନ୍ତି ଆପଣଙ୍କ ମନରେ ଆସୁଛି, ତାକୁ ତା ଭିତରେ ଅର୍ଘ୍ୟ ସଂସ୍କାରରେ ପୁରାନ୍ତୁ। ସୁନ୍ଦର ଲାଗିବା ପାଇଁ ମୁଁ କହୁଛି, ସମୟ ସାପେକ୍ଷ ଅଛି। କଣ କହିବେ? ଗଙ୍ଗା ବି ସର୍ବତୀର୍ଥେଭ୍ୟୋ ନମଃ ଆବାୟାମି ଅତ୍ରାଗଚ୍ଛତ, ଇହା ଗଚ୍ଛତ ଇହ ତିଷ୍ଠତ ଇହ ସନ୍ନିରୁଦ୍ଧସ୍ୟ ମମ କୃତା ପୂଜା ଗୃହାଣ ବରଦୋହତ। ଆବାହନାଦି ଦଶ ମୁଦ୍ରା ଦର୍ଶେ। ଗଙ୍ଗାଦି ତୀର୍ଥେଭ୍ୟ ନମଃ, ଆସନଂ ନମଃ, ପାଦାସନଂ ନମଃ, ଗନ୍ଧଂ ଗୃହୀତ୍ୱା। ଫୁଲ ଟିକିରେ ସଦାବେଳେ କେବେ ହେଲେ ହାତରେ ଚନ୍ଦନ ହରିଆ ଲଗେଇବେନି, ଛିଞ୍ଚା ଛିଞ୍ଚି କରିବେନି, ଫୁଲରେ ଏକା ଦେବେ। ଠିକ ନା ଭୁଲ କହୁନାହାନ୍ତି? କୁହନ୍ତୁ, ଠିକ ନା ଭୁଲ?
ଠିକ ଠିକ ଗୁରୁଜୀ, ଆଜ୍ଞା।
ଗନ୍ଧ ଦ୍ୱାରା ମନ୍ତ୍ରରେ ଚନ୍ଦନ ଟିକେ ଦେବେ। ଗନ୍ଧ ଦ୍ୱାରା ମନ୍ତ୍ରଟା କିଏ ବୋଲିବେ? କାହିଁ ଟିକେ ବୋଲିଲେ?
ଗନ୍ଧାଦୁରାଦୁରାଦୁଷ୍ଟಂ ନିତ୍ୟପୁଷ୍ଟଂ କରୀଷିଣୀ।
ନା, ଆପଣ ହଡବଡିଆ ହେଇକିରି ବୋଲୁଛନ୍ତି, ଆରାମରେ ରହି ରହିକିରି ଛିଟେଇ ଛିଟେଇକିରି ବୋଲନ୍ତୁ, ପଦକୁ ପଦରେ ବୋଲନ୍ତୁ, ଆପଣଙ୍କର ମାନେ ଏତେ ମଜା ଲାଗିବ, ଶୁଣିବା ପାଇଁ ମଜା ଲାଗିବ। କୁହନ୍ତୁ।
ନିତ୍ୟକୃଷ୍ଣା ଈଶ୍ୱରୀ ସର୍ବଭୂତାନାଂ ତ୍ୱାମେବ ହये ଶ୍ରିୟଂ।
ବଢିଆ, ବହୁତ ବଢିଆ। ଏମିତି ସ୍ୱର ଲଗେଇକିରି ବୈଦିକ ମନ୍ତ୍ରରେ ସ୍ୱର ଲଗେଇକିରି ବୋଲିବା ପାଇଁ ବୋଲିକିରି ସେମିତି କିଛି ନାହିଁ। କିନ୍ତୁ ଆମେ କଳି ଯୁଗରେ ଏବର ଯୁଗକୁ ଧରିକିରି, ଏବର ବ୍ରାହ୍ମଣ କର୍ମକାଣ୍ଡର ଯୁଗକୁ ଧରିକିରି ଆମେ ଟିକେ ସୁନ୍ଦର ସରଳ କରିବାକୁ ପଡିବ। ଗନ୍ଧ ଦେଲେ, ଗନ୍ଧ ପରେ କଣ ଦେବେ? ଗଙ୍ଗାଦି ତୀର୍ଥଙ୍କୁ ଆବାହନ କରୁଛନ୍ତି, କଣ ଦେବେ ଗନ୍ଧ ପରେ?
ପୁଷ୍ପ।
ପୁଷ୍ପ ଦେବେ। ପୁଷ୍ପ ମନ୍ତ୍ର କଣ?
ଶ୍ରେୟସ୍ଥିତେ ଲକ୍ଷ୍ମୀ ପତ୍ନା ବାହରତ୍ରୀ ପାସ୍ତପୁତ୍ରାଣୀ ରୂପମିଶନ୍ୟ ବାପ୍ୟମିଷଣः ସର୍ବଲୋକं ମମେଷଣः ପୁଷ୍ପାଣି ବୋଷଠେ।
ବଷଟେ ନାହିଁ, ସେଇଟା ଭୁଲ। ଦେଖିଲ ବହିରେ ବଷଟ ଦେଇଛି ନା ବଷଟେ ଦେଇଛି? ତମର ନିଜ ଘର କୋଉଠି? ହ୍ୟାଲୋ।
ଆଜ୍ଞା, କୋରାପୁଟ।
କୋରାପୁଟ?
ହଁ।
କୋଉ ସାହି?
କୋରାପୁଟ ଡିଷ୍ଟ୍ରିକ୍ଟ କୋଟପାଡ଼।
କୋଟପାଡ଼, 80 କିଲୋମିଟର ଦୂର ଆମର କୋରାପୁଟରୁ, ସେମିଳିଗୁଡାରୁ।
ହଁ ଗୁରୁଜୀ।
ବହୁତ ବଢିଆ। ଗଞ୍ଜାମ କିନ୍ତୁ ନିଜ ଘର।
ଆଜ୍ଞା।
ବଷଟେ ନାହିଁ ସେଇଟା ସଦାବେଳେ ମନେ ରଖ। ଭୁଲ ମାନେ ଯାହା ଲେଖା ହେଇଛି ବହିରେ ତାକୁ ଦେଖିକିରି ପଢ।
ଆଜ୍ଞା ଆଜ୍ଞା।
ପୁଷ୍ପାଣି ବସ ହେଲା। ତାପରେ କଣ ଦବ?
ଧୂପ।
ନା, ଭୁଲ ଭୁଲ। ତଦୁପରି ଦୁର୍ବାଙ୍ଗ ନିକ୍ଷିପ୍ୟ କୋଉ ମନ୍ତ୍ରରେ ଦବ?
ଓମ୍ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପୁରୁଷଃ ପୁରୁଷସ୍ ଏବାନୋ ଦୁର୍ବେ ପତନୁ ସହସ୍ରେଣ ସତେନ ଚ।
ଖଣ୍ଡାତ ଖଣ୍ଡାତ ପ୍ରରୋହନ୍ତି ପୁରୁଷ ପୌରୁଷେଶ୍ୱରୀ ଏବାନୁ ଦୁର୍ବେ ପ୍ରତନ, ହଁ, ଏବାନୁ ଦୁର୍ବେ ପୁରୁଷ ପୌରୁଷେଶ୍ୱରୀ। ଦୁର୍ବାଟାକୁ ଦୁବଟାକୁ ତା ଦେହରେ ରଖିଲେ, ତାପରେ କଣ ରଖାହବ?
ପବିତ୍ର।
ପବିତ୍ର, ପବିତ୍ରର ମନ୍ତ୍ର। ପବିତ୍ରର ମନ୍ତ୍ର କିଏ କହିବେ ଭାଇ? ପବିତ୍ରେଷ୍ଣ। ହଁ।
ଓମ୍ ପବିତ୍ରେସ୍ତୋ ବୈଶବ୍ୟୋ ସବିତୁର୍ବ
ସବିତର୍ଭो ସବିତର୍ନାମି ଅଚିତ୍ରେଣ ସବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମିଭିः।
ତସ୍ୟ ତେ, ତାପରେ ଆଉ ରହିଗଲା ତସ୍ୟ ତେ ପବିତ୍ରପତେ ପବିତ୍ର ପୂତସ୍ୟ ଯତ୍କାମ। ହଁ,
ପୁନଃ ତଚ୍ଛାକେୟମ୍।
ତସ୍ୟ ଦେ ପବିତ୍ରପତେ ପବିତ୍ର ପୂତସ୍ୟ ଯତ୍କାମ ପୁନଃ ତଚ୍ଛକେୟମ୍। ଓକେ, ଠିକ ଅଛି, ରଖିଦେଲେ। ତା ଦ୍ୱାରା ଜଳଟାକୁ ସଂଶୋଧ ଶୁଦ୍ଧ କରିବେ କେମିତି? ମତ୍ସ୍ୟ ମୁଦ୍ରାୟାମ। ମତ୍ସ୍ୟ ମୁଦ୍ରା କେମିତି? ମତ୍ସ୍ୟ ମୁଦ୍ରା ଦେଖୁଛନ୍ତି ନା? ମତ୍ସ୍ୟ ମୁଦ୍ରାରେ ତାକୁ ଶୋଧନ କରିବେ। ମତ୍ସ୍ୟ ମୁଦ୍ରା ଜଳ ବିମ୍ବାୟ ବିଦ୍ମହେ,
ନୀଳରୂପାୟ ଧୀମହି।
ଜଳବିମ୍ବାୟ ବିଦ୍ମହେ ନୀଳରୂପାୟ ଧୀମହି
ଜଳ ପ୍ରଚୋଦୟାତ୍।
ଶୁଣ, ସେ କହିଲେ ଯେ ଜଳ ବିମ୍ବାୟ ବିଦ୍ମହେ ନୀଳ ପୁରୁଷାୟ ଧୀମହି। ତମେ ସମୁଦ୍ରଟାକୁ ଯୋଉଠି ଦେଖିବ ନୀଳ ଆକାରର ଏକା ଦେଖାଉଛି, ସତ ନା? ଆଉ କୋଉଟା ହଳଦିଆ କଳା ଦେଖାଉଛି କି? ଜଳବିମ୍ବାୟ ବିଦ୍ମହେ ନୀଳ ପୁରୁଷାୟ ଧୀମହି। ତମେ ଯୋଉଟା କହୁଛ ବି ହବ, ସେଇଟା ହବନି ବୋଲିକିରି ମୁଁ କହୁନି, ସେଇଟା ବି ହବ। ଜଳବିମ୍ବାୟ ବିଦ୍ମହେ ମୀନ ରୂପାୟ ଧୀମହି ତନ୍ନ ଅମ୍ବୁ ପ୍ରଚୋଦୟାତ୍। କହିଲା ଉତାରୁ ତଦୁପରି ଗାଳିନୀ ମୁଦ୍ରା ଦର୍ଶୟନ।
ପାରିବନି ଯଦି ବୋଲେ ମୁଦ୍ରା ପ୍ରକରଣକୁ ଅଲଗା ସମୟ ଦେବାକୁ ପଡିବ। ଇଏ ହେଲା ଅର୍ଘ୍ୟ ସଂସ୍କାର। ସେଇ ଜଳରେ କଣ କରିବେ? ସେ କହିଲା ତଜ୍ଜଳେନ ପୂଜା ସ୍ଥାନ ଆଦି ମାର୍ଜନମ। ଆପଣଙ୍କର ଯୋଉ ପୂଜା ସ୍ଥାନଟା କରିନ କି, ସେଇଟା ଶୁଦ୍ଧ କରିବ ନା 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 ନାଇଁ?
ଆଜ୍ଞା।
କଣ କରିବ, କୋଉ ମନ୍ତ୍ରରେ? ଆପୋହିଷ୍ଟେଦି ମନ୍ତ୍ରରେ ତାକୁ ସେ ସ୍ଥାନଟାକୁ ମାର୍ଜନ କର। କାହିଁ ଭାଇ, ଯିଏ କହିବେ ଆଉ ଜଣେ ଶୁଣନ୍ତୁ, ତାପରେ ଆଉ ଜଣେ କହିବେ, ହେଲା ଭୁଲଟା କଣ ହଉଛି ଜଣା ପଡିଯିବ। ଆପୋହିଷ୍ଟା ମନ୍ତ୍ରଟା ବୋଲିଲେ କାହିଁ?
ଓମ୍ ଆପହିଷ୍ଟା ମୟାର୍ଭୁବ ସ୍ଥାନ
ମୟୂର୍ଭବ।
ମୟୂର୍ଭୁବ ସ୍ଥାନ ଉପୂର୍ତ୍ତି ଦଧାଚନ ମହିଳାୟ ଚକ୍ଷୁଷେ ଜବଃ ଶିବ ତମୋ ରସଃ।
ଶିବ ତମୋ ରସ।
ତସ୍ୟ ଭାଜହତେ ହନଃ ଉଷାତିରିବ ମାତରଃ ତ୍ୱସ୍ତୁ ଅରଙ୍ଗମାମେବ ୟସ୍ୟ କ୍ଷୟାୟ ଜନ୍ମାର୍ଥଂ ଆପୟନୋଃ ଯଥାଚନଃ।
ବହୁତ ବଢିଆ। ଆଉ ସଦାବେଳେ ଯୋଉମାନେ ମନ୍ତ୍ର ଘୋଷୁଛନ୍ତି ତାହା ବିଷୟରେ ସମ୍ୟକ ଧାରଣା ରହିବା ଦରକାର, ବୋଇଲେ ଗ୍ରାମାର ଭୁଲ ହବନି, କେବେ ବି ଭୁଲ ହବନି। ଆପଣ ସେଇ ମନ୍ତ୍ରରେ କଣ କଲେ ପିଲାମାନେ? ସ୍ଥାନଟାକୁ ମାର୍ଜନ କରିଦେଲେ। ତାପରେ କଣ କଲେ? ଏପଟେ ସେଇ ଜଳରେ ଆଉ ଥରେ ଆକୁ କର୍ତ୍ତା କର୍ତ୍ତୀଙ୍କି ଯୋଉ ବସେଇଛନ୍ତି ତାଙ୍କୁ ପବିତ୍ରୀକରଣ କରିବେ ନା ନା ନାହିଁ? ସେମାନଙ୍କୁ
କରିବେ।
Very good. କଣ କରିବେ? କୋଉ ମନ୍ତ୍ରରେ କଣ ଋଷି ଆଦି କରିବେ? ଆପଣ କଳସ ସ୍ଥାପନଟାକୁ ସାମାନ୍ୟ ବୋଲିକିରି ଆମେ ଭାବିବାନି। ଯୋଉ ଭଳିଆ ଟ୍ରାକରେ ଯିବା ଗଲେ ଯିଏ ଦେଖିବ, ଯେକୌଣସି ପଣ୍ଡିତ ଜଣେ ଦେଖିଲେ କହିବ ନାଇଁ ପିଲାଟାର ବହୁତ ବଢିଆ ଧାରଣା ଅଛି, ଆଉ ଲୋକର ମନରେ ବି ସେଇଭଳିଆ ଆଗ୍ରହ ଆସିବ। କଣ ସେ ମନ୍ତ୍ର, କାହିଁ କେମିତି କଣ କରିବେ, କିଏ କହିବ କୋଉ ମନ୍ତ୍ରରେ?
ଓಂ ପବିତ୍ରମ ଅପବିତ୍ରମ ବା ସର୍ବବସ୍ଥାଂ ଗତୋऽପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚିଃ।
ଓମ୍ ଅପବିତ୍ର ପବିତ୍ର ବା ଇତ୍ୟସ୍ୟ ମନ୍ତ୍ରସ୍ୟ ସିନ୍ଧୁ ଦୀପ ଋଷି, ଅପବିତ୍ର ପବିତ୍ର ବା ଇତ୍ୟସ୍ୟ ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ। ଆପୋ ଦେବତା, ଆପୋ ଦେବତା ଅମୁକସ୍ୟ ଗୋତ୍ରେଣ ଶ୍ରୀମାନ। ସେ ଭୂତ ନାହିଁ କି ପ୍ରେତ ନାହିଁ, ତାର ନାଁ ଗୋତ୍ର ଧରିକିରି ତାକୁ କଣ କରାଯିବ ନା ପବିତ୍ରୀକରଣ କରିବେ। ସଦାବେଳେ ମନେ ରଖନ୍ତୁ, ତାକୁ ପବିତ୍ରୀକରଣ କରିବାକୁ ହେଲେ ଶୂଦ୍ର ପକ୍ଷରେ ଅପବିତ୍ର ପବିତ୍ର ବା ମନ୍ତ୍ରରେ, ବ୍ରାହ୍ମଣ ପକ୍ଷରେ ଆପୋହିଷ୍ଟା ମନ୍ତ୍ରରେ ତାକୁ ପବିତ୍ରୀକରଣ କରିବ। ଅପବିତ୍ର ପବିତ୍ର ବା କୁହନ୍ତୁ, କିଏ କହିବ?
ଓମ୍
ପବିତ୍ର ପବିତ୍ର ବା ସର୍ବେ ସର୍ବବସ୍ଥାଗତୋପି ବା ସର୍ବ ବାହ୍ୟ ଆଭ୍ୟନ୍ତରୀଣ ଶୁଚିଃ।
ଭୁଲ ହେଲା, ବୋଲନ୍ତୁ ଆଉ ଜଣେ କୁହନ୍ତୁ।
ଗୁରୁଜୀ ମୁଁ କହିବି।
ହରି ଓମ୍ ପବିତ୍ରଃ
ନା କହ। ନା ହଡ଼ବଡ଼ିଆ ନାହିଁ, କିଛି ଭୁଲ ହବ ନାହିଁ, ମୋର ଲକ୍ଷ୍ୟ ଭୁଲ ହଉଛି।
ଓମ୍ अपवित्रः पवित्रो वा सर्वावस्थाङ्गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरशुचिः। पापोऽहं पापकर्माहं पापात्मा पापसम्भवामि त्राहि मां पुण्डरीकाक्षं सर्वपापं हरो हरि सर्वदुःखं हरो हरि सर्वक्लेश हरो हरि।
ବଢିଆ, ବହୁତ ବଢିଆ, ବହୁତ ବଢିଆ, ବଢିଆ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋ ବା ଯାହା ସ୍ମରେତ ପୁଣ୍ଡରୀକ। ଯାହା ଆମେ ବେଦ ପାଠ କରୁଛେ, ମନେ ରଖନ୍ତୁ, ପଦକୁ ଛିଡେଇଲା ଭଳିଆ ସେମାନେ ବୋଲିଲେ ମନ୍ତ୍ର ସୁନ୍ଦର ଲାଗିବ। ଆପୋହିଷ୍ଟାମୟର୍ଭତାନର ଊର୍ଜେ ଦଧାତନ ମହିରଣାୟ ଚକ୍ଷସି ୟୋ ବା ଶିବ ତମୋ ରସ ତସ୍ୟ ଭାଜୟତେ ହନ ଉଷଧିରିବ ମାତର ତସ୍ୟ ଅରଙ୍ଗମାବୋ ଯସ୍ୟ କ୍ଷୟାୟ ଜନ୍ମଦ ଆପୋୟନ ଯଥାଚନ।
ଛିଞ୍ଚି ଦେଲେ ତାର ନାଁ ଗୋତ୍ର ଅମୁକସ୍ୟ ଗୋତ୍ର ନୃସିଂହାନ ଅମୁକ ଦେବ ଶର୍ମା ଦାସ ଗୁପ୍ତ ଯାହା କିଛି ଲଗେଇବ, ତସ୍ୟ ଭାର୍ଯ୍ୟା ଅମୁକ ଦେବୀ ଏତଦ ପୂଜା ସମୟ ମାର୍ଜନ ବିନିଯୋଗ କହିକିରି ଏ ମନ୍ତ୍ର ବୋଲିକିରି ପାଣି ଛିଞ୍ଚିବେ। ଠିକ
ଆଜ୍ଞା? ପ୍ରଣାମ।
ଜୟ ଜଗନ୍ନାଥ।
ଆଜ୍ଞା, ଗୋଟେ ଡାଉଟ ରହୁଛି, ଶଙ୍କା ରହୁଛି।
ହଁ।
ଯୋଉ ପବିତ୍ରୀକରଣ ମନ୍ତ୍ରଟା, ଅପବିତ୍ର ପବିତ୍ର ବା ଯୋଉ ମନ୍ତ୍ରଟା, ସେଇ ମନ୍ତ୍ରର ଅର୍ଥ ହଉଛି ଅପବିତ୍ର।
କୁହନ୍ତୁ।
ମ୍ୟୁଟ ବାଜିଯାଇଛି, ଅନମ୍ୟୁଟ କରନ୍ତୁ ତାକୁ।
ହରିଓମ।
ହଁ, କୁହନ୍ତୁ, ଶୁଭ ଯାଉଛି।
ଆଜ୍ଞା, ପ୍ରଣାମ। ହଁ, ଏ ଯୋଉ ମାନେ ପବିତ୍ରୀକରଣ କଥା କହିଲେ ଆପଣ, ଯୋଉ ମନ୍ତ୍ର ଯୋଉ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାಂ ଗତୋପି ବା ୟଃ ସ୍ମରେତ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ମାନେ ସେଇ ଯୋଉ ଜଳ, ଯୋଉ ତୀର୍ଥ ଜଳକୁ ଆପଣ ଛିଞ୍ଚିବା ପାଇଁ କହିଲେ, ମନ୍ତ୍ର କହିଲେ, ମୋର ଏଠି ଡାଉଟ ରହୁଛି, ଶଙ୍କା ରହୁଛି କି ମନ୍ତ୍ରର ଅର୍ଥ ହଉଛି ଅପବିତ୍ର ପବିତ୍ର ବା, ଅର୍ଥାତ୍ କୌଣସି ମନୁଷ୍ୟ ଅପବିତ୍ର ଅବସ୍ଥାରେ ଥାଆନ୍ତୁ, ଅର୍ଥାତ୍ ଅପବିତ୍ର ଶବ୍ଦର ଅର୍ଥ ହଉଛି ଅଶୁଦ୍ଧ, ଅଶୁଦ୍ଧ ଅବସ୍ଥାରେ ଥାଆନ୍ତୁ କିମ୍ବା ପବିତ୍ର ଶୁଦ୍ଧ ଅବସ୍ଥାରେ ଥାଆନ୍ତୁ, ସର୍ବାବସ୍ଥାମ ସର୍ବ ଅବସ୍ଥାମ ସର୍ବାବସ୍ଥାମ ଗତୋପି ବା, ଅର୍ଥାତ୍ ସେ ଯେକୌଣସି ଅବସ୍ଥା, ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯହ ସ୍ମରେତ ପୁଣ୍ଡରୀକାକ୍ଷମ, ଅର୍ଥାତ୍ ପୁଣ୍ଡରୀକାକ୍ଷ, ହଁ, ଯିଏ ହଉଛନ୍ତି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ମାତ୍ରେ ହିଁ, ସ୍ମରେତ ଅର୍ଥାତ୍ ସ୍ମରଣ କରିବା ମାତ୍ରେ ହିଁ ସ ବାହ୍ୟ ଅଭ୍ୟନ୍ତର ଶୁଚି, ତାଙ୍କର ବାହାର ଏବଂ ଭିତର, ବାହ୍ୟ ଅଭ୍ୟନ୍ତର, ବାହାର ଏବଂ ଭିତର ତାଙ୍କର ଶୁଚି, ଶୁଦ୍ଧ, ପବିତ୍ର ହେଇଯାଇଥାଏ। ତେଣୁ ଏଠି ମୋର କ୍ୱେଶ୍ଚନ ହଉଛି, ପାଣି ଛିଞ୍ଚିବା ମାନେ ସେ ଯୋଉ ଜଣ ଯୋଉ ତୀର୍ଥ ଜଳ ଛିଞ୍ଚିବାର କଣ ଆବଶ୍ୟକ? ଆମର ଯୋଉ ମନ୍ତ୍ର ଦ୍ଵାରା ହେଇଯାଉଛି ପବିତ୍ରୀକରଣ। ଆଜ୍ଞା।
ବହୁତ ଜିନିଷ, ବଢିଆ ଜିନିଷ ଗୋଟେ ଯେ ମନ୍ତ୍ର ସ୍ନାନ ଗୋଟେ ଅଛି। ଏଇଟା ଯୋଉଟା କହୁଛେ, ଜଣେ ରୋଗୀ ଖଟରେ ପଡିଛି, ସିଏ ଗୋଟେ ଆମକୁ ଦାନ କିଛି ଦବ, ଗାଧେଇନି, ତାକୁ କଣ କରିବେ? ତାକୁ ମନ୍ତ୍ର ସ୍ନାନ କରିବେ କି ନାହିଁ?
ଆଜ୍ଞା।
ଯେହେତୁ ମନ୍ତ୍ର ସ୍ନାନ କଲେ ମଧ୍ୟ ଆପଣ ଗଙ୍ଗା ଜଳକୁ ଯୋଉ ଯେତେ ଗଙ୍ଗା ଆଦି ତୀର୍ଥକୁ ଆବାହନ କଲେ, ସେଇ ଜଳରେ ତାକୁ ସିଞ୍ଚନ କଲେ, ସ୍ନାନ କଲେ। ପବିତ୍ରୀକରଣ ସ୍ନାନ ଟୋଟାଲି ଅଲଗା। ପବିତ୍ରୀକରଣ ପିଇଲେ ତ ଅନ୍ତର ଶୁଦ୍ଧି ହେଇଗଲା। ମନୁଷ୍ୟ ଭିତରେ ତ ହୃଦୟ କମଳ ଭିତରେ ନାରାୟଣ ରହିଛନ୍ତି, ଆଉ ସେ ଅପବିତ୍ର ହେଲା କଣରେ? କିନ୍ତୁ ଶୌଚ ଆସିବା ପାଇଁ, ଶୌଚ ହବା ପାଇଁ ଆମକୁ ଏଇଟା ନିହାତି ଦରକାର। ଅର୍ଘ୍ୟଟାକୁ ଗଙ୍ଗାଦି ତୀର୍ଥ ଜଳରେ ମୁଁ ସ୍ନାନ କରିଦଉଛି, ହବ ନା ନାଇଁ କୁହନ୍ତୁ?
ଆଜ୍ଞା, ସ୍ନାନ କରିବା ଓ ପବିତ୍ରକରଣ କରିବା ଭିତରେ ମାନେ କିଛି ପାର୍ଥକ୍ୟ ଅଛି କି ନାହିଁ?
ହଁ, ହେଲା, ମୁଁ କହୁଛି ନା, ସେ କଥା କହିଲେନି। ଯେହେତୁ ଆପଣ ସ୍ନାନ ଆଉ ପବିତ୍ରୀକରଣ, ଆପଣ ମନ୍ତ୍ରରେ ମଧ୍ୟ ପବିତ୍ରୀକରଣ କରିଦେଇ ପାରିବେ।
ସେଇ କଥା ମୁଁ କହୁଛି ଆଜ୍ଞା, ମାନେ ପାଣି ଛିଞ୍ଚିବା କଣ ନିତ୍ୟାନ୍ତ ଆବଶ୍ୟକ ନା ମାନେ ମନ୍ତ୍ରରେ ବି ହେଇପାରିବ, ନା ଉଭୟ ଦରକାର?
ହଁ, ବଢିଆ ଜିନିଷ କହୁଛନ୍ତି। ଭାତ, ଡାଲି, ତରକାରୀ ତିନିଟା ବଢା ହେଇଛି ଆମ ପାଖରେ। ଆପଣ ଭାତ ଖାଇବେ, ଡାଲିଟା ନ ଖାଇକିରି ଖାଲି ତରକାରୀ ଗୋଳେଇକିରି ଖାଇଲେ ହବ ନା ନାଇଁ?
ହବ ନିଶ୍ଚିତ।
କିନ୍ତୁ ଟେଷ୍ଟଟା ଗୋଟେ କୋଉଟା ରହିଲା? ସରଳରେ ଭାତଟା ଯିବା ପେଟକୁ, ଆପଣ କଣ କଲେ? କହିବାଟା ବୁଝନ୍ତୁ। ଜଳ ଛିଞ୍ଚିବା ନ ଛିଞ୍ଚିବାରେ କିଛି କାରଣ ନାହିଁ। ଆପଣ ଯେତେବେଳେ ଜଳ ଛିଞ୍ଚ, ଏବେ ଆପଣ ପରିସ୍ରା କରିବା ପାଇଁ ଯାଉଛନ୍ତି ବାହାରକୁ, ଆମର ଅଙ୍ଗ ଶୁଦ୍ଧି କରିବା ନା ନାଇଁ?
ଆଜ୍ଞା।
କରୁଛେ କି ସେଇଠି?
ନାଇଁ, କରୁନାହୁଁ।
କାହିଁକି କରିପାରୁନି? ଯେହେତୁ ଆମ ପାଖରେ ଜଳର କିନ୍ତୁ
ଆଜ୍ଞା, ସ୍ଥାନ କାଳ ପାତ୍ର ଅନୁସାରେ।
ହଁ, ଆପଣ ଯେତେବେଳେ ବାଥରୁମ ଲାଟ୍ରିନ୍ କି ଯାଉଛନ୍ତି, ଆପଣ ଲାଟ୍ରିନ୍ ରୁ ଶୌଚ ହେଇକିରି ବାହାରୁଛନ୍ତି ନାଇଁ? ସେଠି ଖାଲି ମନ୍ତ୍ର ପଢି ଦେଇକିରି ପଳେଇ ଆସିଲେ ଶୁଦ୍ଧି ହେଇଯିବେ ନା ଜଳର ଆବଶ୍ୟକତା ଅଛି?
ନାଇଁ, ଜଳର ଆବଶ୍ୟକତା ଅଛି।
ତାହେଲେ ସେମିତି ଗୋଟେ ଶୁଦ୍ଧ କରିବାକୁ ହେଲେ ଜଳର ଆବଶ୍ୟକତା ନିହାତି ରହିଛି। କହିବାଟା ବୁଝନ୍ତୁ।
ଆବଶ୍ୟକତା ରହିଛି, କିନ୍ତୁ ଆଜ୍ଞା ଗୁରୁଜୀ, ଆଜ୍ଞା,
ଗୁରୁଦେବ ପ୍ରଣାମ।
ଜଳର ଆବଶ୍ୟକତା ରହିଛି। ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଆଜ୍ଞା, ମୁଁ ଗୁରୁଜୀଙ୍କ ସହିତ କଥା ହେଇସାରିଲେ ତାପରେ ଆପଣ କହିବେ। ଜଳର ଆବଶ୍ୟକତା ରହିଛି, କିନ୍ତୁ ମନ୍ତ୍ର କହୁଛି କଣ? ମନ୍ତ୍ରର ଅର୍ଥ କଣ କହୁଛି? ଯହ ସ୍ମରେତ ପୁଣ୍ଡରୀକାକ୍ଷମ, ଯିଏ ପୁଣ୍ଡରୀକାକ୍ଷ ଅର୍ଥାତ ବିଷ୍ଣୁଙ୍କୁ ଯିଏ ସ୍ମରଣ କରେ, ସ୍ମରଣ କରିବା ମାତ୍ରେ କି ତତ୍କ୍ଷଣାତ କଣ ହୁଏ ନା ସ ବାହ୍ୟ ଅଭ୍ୟନ୍ତର ଶୁଚି, ତାଙ୍କର ବାହାର ଏବଂ ଭିତର ସବୁ ଶୁଚି ହେଇଯାଏ। ତେଣୁ ପାଣି ଛିଞ୍ଚିବାର ଆବଶ୍ୟକତା କଣ?
ଏଇ ଜିନିଷଟା ଯଦି ଆମେ କହିବା ଯେ ଏଇଟାର ପାଣିର ଆବଶ୍ୟକତା କିଛି ନାହିଁ, ଠିକ ଅଛି, ଆବଶ୍ୟକତା ନାହିଁ, ମନ୍ତ୍ର ସ୍ନାନ କରିବ। ସ୍ଥାନ କାଳ ପାତ୍ର ଦେଖନ୍ତୁ ଆପଣ କୋଉ ଜାଗାରେ କଣ କରିବେ। ଆପଣ ଯାଇଛନ୍ତି ପୂଜା କରିବା ପାଇଁ, ଆପଣଙ୍କୁ ଫଳ ଟିକେ ଦେଲେ, ଟିଫିନ ଟିକେ ଦେଲେ, ଖାଇଲା ଭିତରୁ ଅଇଁଠା ହାତରେ ଆସିକିରି ପୂଜା କରିବେ କି? ମନ୍ତ୍ରରେ ହାତଟା ବୁଲେଇ ଦେଲେ ହେଇଗଲା କି?
ନାଇଁ ଆଜ୍ଞା, ନାଇଁ,
ହବନି। କାହିଁକି ନା କୋଉ ଜାଗାରେ କେମିତି ଆପଣ ମନେକର ପାଣି ଟିକେ ହାତଟାରେ ଧୋଇକିରି ପୂଜା କରୁ। ଆଚ୍ଛା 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 ଆଚ୍ଛା, ବର୍ତ୍ତମାନ ଆମେ ଯିବା ସେ କୁଶବଟୁ। ଆପଣ ଜାଣିଲେ, କୁଶବଟୁ ଧାରଣ କଲେ, ତାପରେ କଣ କରିବେ କୁହନ୍ତୁ? ନୂଆ ନୂଆ ପିଲାମାନେ ଜାଣିବା ଦରକାର, କଣ କରିବେ କୁଶବଟୁ ଧାରଣ ପରେ?
ଚନ୍ଦନ ଧାରଣ।
ବନ୍ଧନ, ଶିଖା ବନ୍ଧନ।
ଚନ୍ଦନ ଧାରଣ କରିବେ। ଚନ୍ଦନ ଧାରଣ କରିକିରି ଆସନ ଶୁଦ୍ଧି ଆରମ୍ଭ କରିବେ। ସମସ୍ତେ ମନେ ରଖନ୍ତୁ, ଚନ୍ଦନ ଧାରଣ କଲେ, ହସ୍ତକ୍ଷାଳନ କରିଲେ, ତା ଦ୍ୱାରା ଆସନ ଶୁଦ୍ଧି କଲେ। ଆସନ ଶୁଦ୍ଧି କିଏ କହିବ ନା ଆରମ୍ଭ କରିବା, ଆଉ ଟିକେ ଆଡଭାନ୍ସ କରିବା, ଜାଣିଛନ୍ତି?
ଆଜ୍ଞା, ଆଡଭାନ୍ସ
ଆଡଭାନ୍ସ କରିବା, ଠିକ ଅଛି। ଆସନ ଶୁଦ୍ଧି କଲେ, ଭୂତ ଶୁଦ୍ଧି କଲେ, ଯେତେ ଅଛି ସବୁ ଯାକ କଲେ, ତାପରେ କରିବା କଣ? ଆସନ ଶୁଦ୍ଧିରେ ଆମର ଶିକ୍ଷା ବନ୍ଧନ ଅଛି। କୋଉ ମନ୍ତ୍ରରେ ଆସନ ଶିକ୍ଷା ବନ୍ଧନ କରିବେ କିଏ କହିବ? କୁହନ୍ତୁ କୁହନ୍ତୁ।
ଓମ୍ ଚିଦ୍ରୂପିଣୀ ମହାମାୟା ଦିବ୍ୟ ତେଜ ସମନ୍ବିତା ତିଷ୍ଠ ଦେବୀ ଶିଖା
ତେଜ ବୃଦ୍ଧି କୁରୁସ୍ୱାମୀ। ଭୁଲ। ଓମ୍ ମାନସ୍ତୋକେ ଇତିହାସ ମନ୍ତ୍ରସ୍ୟ ବିରୂପାକ୍ଷ ଋଷି ଗାୟତ୍ରୀ ଛନ୍ଦ ଏକ ରୁଦ୍ର ଦେବତା ଶିଖା ବନ୍ଧନେ ବିନିଯୋଗ। ଓମ୍ ମାନସ୍ତୋକେ ତନୟ ମାନ ଆୟୁଷିମାନ ଗୋସୁମାନ ଅଶ୍ୱେଶ୍ୱରୀ ରିଷା ମାନ ବିରାନ ରୁଦ୍ର ଭାମିନୋ ଦଧିର ହବିସନ୍ନ ସଦମିତ୍ରା ହବାମହେ କହିକିରି ଗଣ୍ଠି ପକେଇଲେ। ପକେଇକିରି କଣ କଲେ? ଫୁଲ ଟିକେ ଧରିଲେ, ବାମ ହସ୍ତକୁ ଛାତିରେ ଲଗେଇଲେ, ଦକ୍ଷିଣ ହାତରେ ଫୁଲଟା ଧରିଲେ, ଶିଖା ଉପରେ ଦେଲେ। ଚିତିରୂପେଣ ମହାମାୟୀ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜ ବୃଦ୍ଧି କୁରୁସ୍ୱାମୀ। ଠିକ କଣ ଠିକ ନା?
ଆଜ୍ଞା।
କୁହନ୍ତୁ। ଇଏ ହେଲା ଶିକ୍ଷା ବନ୍ଧନ। ଆମର ଶିକ୍ଷା ବନ୍ଧନ କରାଯାଇଛି କାହିଁକି? ଶିକ୍ଷା ବନ୍ଧନ ସଦାବେଳେ ରହିବ କି?
ନାହିଁ ଗୁରୁଜୀ।
ଜ୍ଞାତି ନାହିଁ ଗୁରୁଜୀ, ବତେଇ ଦିଅନ୍ତୁ ଟିକେ।
କାହିଁକି ରହିବ ନାହିଁ? ଶିକ୍ଷା ବନ୍ଧନରେ ଆମର କଣ କରୁଛେ? ଦିଗ୍ବନ୍ଧନ ଯେତେବେଳେ କରିନଥାଉଛେ, ଇନ୍ଦ୍ରାୟ ନମ, ଅଗ୍ନୟ ନମ, ଯମାୟ ନମ, ନୃତୟ ନମ କରିକିରି ବାନ୍ଧିଛେ, ସବୁ ଗୁଡାକ ଆସିକିରି ସେ ଶିକ୍ଷା ଉପରେ ରହିଗଲେ ବାନ୍ଧିକିରି। ଆଉ ମନେ ରଖନ୍ତୁ, ଶୋଇଲା ବେଳେ ଖାଇଲା ବେଳେ ଶିକ୍ଷା ବନ୍ଧନ ରଖିକିରି ଝାଡା ଗଲେ ପରିସ୍ରା ଗଲେ କେବେ ହେଲେ ଶିକ୍ଷା ବାନ୍ଧିକିରି ରଖିବେନି। ସବୁ ଦେବତା ବାନ୍ଧିକିରି ତମ ଶିକ୍ଷାରେ ରହିଗଲେ, ଗଲା। ଇଏ ତ ଗଲା ଶିକ୍ଷା ବନ୍ଧନ। ତାପରେ କରିବା କଣ କୁହନ୍ତୁ?
ତାପର ଷ୍ଟେପ କଣ କୁ ଯିବା? କଣ ପୂଜା କରିବା, କାହାକୁ?
ଗୁରୁଦେବ, ଶୋଇଲା ବେଳେ ମିଶା ଶିଖା ବନ୍ଧନ ହେବାର କି? ଶୋଇଲା ବେଳେ ମିଶା ଶିଖା ବନ୍ଧନ ହେଇଥିବାର ଅଛି କି?
ନା ନା, ଶିଖା ଖୋଲା ହେଇଯିବ। କର୍ମ ସାରିଲ ଶିଖା ଖୋଲିବ, ନହେଲେ ଦେବତା ମାନେ ତମର ଶିଖାରେ ବାନ୍ଧିକି ରହିଗଲେ ନା। ଶିଖା ମୋଚନ, ଶିଖା ମୋଚନ ଅଛି ନା, ତମେ ଶିଖା ବାନ୍ଧିକି କେମିତି ଯିବ? ଆଚ୍ଛା, ତାପରେ କଣ?
କ୍ଷମା ଚାହିଁବି। ଆଜ୍ଞା, କ୍ଷମା ଚାହିଁବି। ଆଚ୍ଛା, ସେଟା ଶିଖା ବନ୍ଧନ ବୋଲି କହିବା ନା ଦିଗ୍ବନ୍ଧନ ବୋଲି କହିବା?
ଶିଖା ବନ୍ଧନ ବୋଲିକିରି କହିବେ।
ଆଚ୍ଛା, ଏଇଟା ମୁଁ ତ ଦେଖିନଥିଲି, ଆସନ ଶୁଦ୍ଧିର ଅନ୍ତର୍ଭୁକ୍ତ ବୋଲି ମୁଁ ତ ଜାଣିନଥିଲି, ଆଜି ପ୍ରଥମ ଥର ପାଇଁ ଶୁଣିବାକୁ ପାଇଲି। କ୍ଷମା ଚାହିଁବେ, ଆପଣ କରନ୍ତୁ, ପରବର୍ତ୍ତୀ ସମୟରେ ଲାଷ୍ଟ ପ୍ରଶ୍ନ ରଖିବି।
ଠିକ ଅଛି। ତାପରେ ଆମେ କାହାକୁ ପୂଜା କରିବା? ଆସନ ଶୁଦ୍ଧି ସରିଲା।
ପୃଥିବୀ। ପୃଥିବୀ ଭୈରବ ପ୍ରାର୍ଥନା ପୃଥିବୀ।
ତାପରେ ଆପଣ ସେ ଭିତରେ ଆସନ ଶୁଦ୍ଧିରେ ପୃଥିବୀ ପୂଜା କରାହେଇଛି, କହିବି ପରେ। କାହାକୁ ପୂଜା କରିବେ? ଦୀପ ପୂଜା କରିବେ, ମନେ ରଖନ୍ତୁ। ବୁଝିଲେ? କାହାକୁ ପୂଜା କରିବେ?
ଦୀପ ପୂଜା।
ଦୀପ ପୂଜା କରିବେ। ଦୀପକାଗ୍ନିର ଋଷି କଣ? ଓମ୍ ଦୀପକାଗ୍ନି ଇତ୍ୟସ୍ୟ ମନ୍ତ୍ରସ୍ୟ କହୁଛେ ବିରୂପାକ୍ଷ ଋଷି, ଗାୟତ୍ରୀ ଛନ୍ଦ, ଦୀପଧାରା ଦେବତା, ଦୀପଧାରା ପୂଜନ ବିନିଯୋଗ, ଦୀପଧାରା ପୂଜନ ବିନିଯୋଗ। ଓಂ ବିଙ୍ଗ ଅଙ୍ଗୁଷ୍ଠାଭ୍ୟାଂ ନମ ହୃଦୟ ନମ ପଂ ତର୍ଜନାଭ୍ୟାଂ ସ୍ୱାହା ଶିରସି ସ୍ୱାହା କାଂ ମଧ୍ୟାଂଶର ଶିଖାବର୍ଷର ନଂ ଅନାମିକାଭ୍ୟାଂ କବଚା ମହ କନିଷ୍ଠାଭ୍ୟାଂ ବସନ ନେତ୍ର ଦୀପକାଗ୍ନି ନମ କରତଳ କର ପୃଷ୍ଠାଭ୍ୟାମ ଅତ୍ର। କିଏ କହିବ ଦୀପର ଧ୍ୟାନ? ଦୀପର ଧ୍ୟାନ କିଏ କହିବେ? ହାତ ଦେଖନ୍ତୁ।
ଆଜ୍ଞା।
ଦୀପର ଧ୍ୟାନ।
ଓಂ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ହରତେ ତୁମେ ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ। ଓಂ ଭୋ ଦୀପସ୍ତ ମହାଭାଗ ଅନ୍ଧକାର ନିବାରକ ଇମାମୟಂ କୃତା ପୂଜା ଗୁଣସ୍ତେଜ ପ୍ରବର୍ତ୍ତୟ।
ବହୁତ ବଢିଆ। ଦୀପଧାରାର ଆପଣମାନେ ଯୋଉଟା ବୋଲୁଛନ୍ତି ଠିକ ଅଛି, କାମ ଚଳେଇବା ପାଇଁ କିଛି ଅସୁବିଧା ନାହିଁ। ଆପଣମାନେ ଆଉ ଟିକେ ଟିକେ ଦୀପର ଧ୍ୟାନ ଶିଖନ୍ତୁ। ଧ୍ୟାୟେ ଦୀପಂ ସୁଦୀପ୍ତಂ ନିବିଡ଼ତମ ହରಂ ବହ୍ନି ନିତ୍ୟ ସଂସ୍ଥಂ ଘୃତାକ୍ତଂ ରକ୍ତବର୍ଣ୍ଣಂ ଭୂଷିତମପି ସଦା ରକ୍ତପୁଷ୍ପಂ ସୁରମ୍ୟಂ ଦେବାନାं ମୁଖ୍ୟମେକଂ ହବିକ ବିତରଣେ ଯଜ୍ଞକର୍ମେ ବରେଣ୍ୟಂ ଗୃହ୍ଣନ୍ତୁ ଚକ୍ରଭୋଜଂ କ୍ରତୁ ହବନ ବିଧୌ ବ୍ରହ୍ମ ତେଜୋ ତନଦୁ। ଓಂ ଦୀପକାଗ୍ନୟେ ନମଃ। ଆବାହନା ଦେଇଏ ଦୀପକାଗ୍ନିକୁ ଆଚମନ ନାହିଁ, ଅର୍ଘ୍ୟ ନାହିଁ, ଆପଣମାନେ ଜାଣିବା ଦରକାର। ଯେହେତୁ ଦୀପର ଅଗ୍ନିଙ୍କର ଶତ୍ରୁ ହଉଛନ୍ତି ଜଳ। ସତ ନା ମିଛ?
ସତ ଗୁରୁଜୀ।
ତେଣୁକରି କଣ କରିବ? ଓಂ ଦୀପକାଗ୍ନୟ ନମଃ ଆସନ ନମଃ ଦୀପକାଗ୍ନୟ ନମଃ ପାଦାସନ ନମଃ। ସଦାବେଳେ ପୂଜା କଲେ ଯାହାକୁ କରୁଥିବ ତାର ନାଁ ଧରିକିରି ନମଃ କହିକିରି ଦିଅ, ହେଲା। ସଦାବେଳେ ଯେତେବେଳେ ପୂଜା କରିବ ଦୀପକାଗ୍ନୟ ଆସନ ନମଃ ପାଦାସନ କରିଦବ। ପୁଷ୍ପାଞ୍ଜଳିରେ କଣ କରିବ? ପୁଷ୍ପାଞ୍ଜଳି କିଏ ମନ୍ତ୍ର ବୋଲିବ କହିଲେ? ଦୀପକାଗ୍ନିର ପୁଷ୍ପାଞ୍ଜଳି କିଏ କହିବ? ମୁଁ କହିବି?
ଶୁଭಂ କରୋତୁ କଲ୍ୟାଣ। ଆଜ୍ଞା।
ବଢିଆ ବଢିଆ କୁହ।
ଓಂ ଶୁଭಂ କରୋତୁ କଲ୍ୟାଣମାରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁ ବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଭୋ ଦୀପ ଦେବ ରୂପସ୍ତ୍ୱಂ କର୍ମ ସାକ୍ଷୀ ହବିଘ୍ନକୁର୍ ୟାବत् କର୍ମ ସମାପ୍ତିଃ ସ୍ୟାत् ତାବत् ତ୍ୱं ସୁସ୍ଥିରୋ ଭବ।
ବଢିଆ, ଭେରି ଗୁଡ, ବହୁତ ବଢିଆ ବଢିଆ। ଆଉ ଟିକେ ତାକୁ ଯଦି ସ୍ୱର ଲଗେଇକିରି ବୋଲିବ ବଢିଆ ହବ। କେମିତି ବୋଲିବ? ଭୋ ଦୀପ ଦେବରୂପସ୍ତಂ କର୍ମ ସାକ୍ଷୀ ଅବ୍ୟଗ୍ନଗ୍ରୋ ଯାବଦ ପୂଜା ସମାପ୍ତି ତାବତଂ ସୁସ୍ଥିରୋ ଭବ। ବାତାପି କୀଟଦୋଷେଣ ପତଙ୍ଗ ପତନେନ ଚ ତଦ୍ଦୋଷ ପରିହାରାର୍ଥಂ ଦୀପରାଜୋ ନମସ୍ତୁତେ। ପୁଷ୍ପାଞ୍ଜଳି ଦବ, ନମସ୍କାର କରିବ। ନମସ୍କାର ଅଲଗା, ପୁଷ୍ପାଞ୍ଜଳି ବି ଅଲଗା। ଏଟାକୁ ଦିଟାକୁ ମିଶେଇ ମିଶେଇ ଆଗ ପଛ କରିକି କହିବ। ଦୀପକ ଅଗ୍ନି ପୂଜା ସରିଲା? ସରିଲା?
ଆଜ୍ଞା।
ହ୍ୟାଲୋ, ତାପରେ କାହାକୁ ପୂଜା କରାଯିବ?
ଘଣ୍ଟା ସଂସ୍କାର ଆଜ୍ଞା।
ବାସ୍, ଆଗରୁ ଆମର ଘଣ୍ଟା ସଂସ୍କାର କେତେବେଳେ? ଆସନ ଶୁଦ୍ଧି ପୂର୍ବରୁ ଘଣ୍ଟା ସଂସ୍କାର ରହିଥାନ୍ତା। ବଢିଆ। ଘଣ୍ଟା ସଂସ୍କାର ଆସନ ଶୁଦ୍ଧି ପୂର୍ବରୁ ଘଣ୍ଟା ପୂଜା କରିବେ। ଘଣ୍ଟାର ଋଷି ଆଦି ଜାଣିଛନ୍ତି?
ଘଣ୍ଟା ମନ୍ତ୍ରସ୍ୟ ମହର୍ଷିः।
ଓମ୍ ଅସ୍ୟ ଶ୍ରୀ ଘଣ୍ଟା ମନ୍ତ୍ରସ୍ୟ ଧୌମ୍ୟ ଋଷି ଗାୟତ୍ରୀ ଛନ୍ଦ ବ୍ରହ୍ମମୟ ଶବ୍ଦ ଦେବତା ଘଣ୍ଟାୟାଃ ପୂଜନେ ବିନିଯୋଗ। ହେଲା, ତାର ମନ୍ତ୍ର ଜାଣିଛ? ଓମ୍ ହୁଁ ଓମ୍ ଗଜଧନି ମନ୍ତ୍ର ମାତ ସ୍ୱାହା ହୃଦି ପୁଷ୍ପାଣି ବଛର। ଜ୍ଞାନ ବାବୁ, ଜ୍ଞାନ ଭାଇ, ମାନେ ଆଉ ଆହୁରି ସର୍ଟକଟ କରିବା କି? ଆଜି ଏତିକି ଭିତରେ ସେମାନଙ୍କର ଯାହା ଡାଉଟ ରହିଲା ପରେ ଆଉ ଥରେ କଥା ହବା, ହେଲା ତ? ଦୀପ ପୂଜା ସରିଲା ପରେ ମନେ ରଖନ୍ତୁ, ପୂଜା କରିବେ କାହାକୁ ନା ବିଘ୍ନରାଜ ଗଣପତିଙ୍କି। ଆଦୌ ବିଘ୍ନରାଜଂ ପୂଜା, ବିଘ୍ନରାଜ ପୂଜା କରିବେ। କୋଉ ମନ୍ଦିରରେ କଣ କରିବେ, ଋଷି ଆଦି କଣ କରିବେ, ପରେ ସେଇଟା କଥା କରିବା। ବିଘ୍ନରାଜଙ୍କୁ ପୂଜା କଲେ, ତାପରେ କାହାକୁ ପୂଜା କରିବା? କିଏ କହିବ? କିଏ କହିବ?
ପଞ୍ଚଦେବତା ପୂଜା।
ନାଇଁ ନାଇଁ, କୁହନ୍ତୁ। ଗୁରୁଙ୍କୁ ପୂଜା କରିବେ। ସଦାବେଳେ ମନେ ରଖନ୍ତୁ, ଗଣପତି ଗୁରୁର୍ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରନ ସରସ୍ୱତୀ ପ୍ରଣମାଦ୍ୟୁ ସର୍ବକାର୍ଯ୍ୟାର୍ଥ ସିଦ୍ଧ। ଆପଣ କରନ୍ତୁ, ସ୍ଥାନ କାଳ ପାତ୍ର ଧରିକିରି କରିବେ। ସବୁ ଜାଗାରେ ଗୁରୁ ପୂଜା କରିବେ ସେମିତି କିଛି ନାହିଁ। ହ୍ୟାଲୋ ହ୍ୟାଲୋ
ଆଜ୍ଞା।
ଆପଣ ଗୁରୁଙ୍କୁ ପୂଜା କରିବେ ସ୍ଥାନ କାଳ ପାତ୍ର ଧରିକିରି, ସମୟକୁ ଧରିକିରି ପୂଜା କରିବେ। ମୁଁ କହୁଛି ବୋଲିକିରି ସବୁ ଲମ୍ବେଇକିରି କରିବେ ବୋଇଲେ ସେ ଲୋକ ବିରକ୍ତି ହେଇକିରି ସେ ସବୁ ପଳେଇବେ ବୋଲିବ। ଗୁରୁ ପୂଜା କଲେ। ବର୍ତ୍ତମାନ ଯିବା କୋଉଠିକି ଜାଣିଛନ୍ତି ନା? ବର୍ତ୍ତମାନ କଳସକୁ ସ୍ଥାପନ କରିବା। ବରୁଣ ପୂଜା କରିବା। ବରୁଣ ପୂଜା କରିବା ନା ଗଣପତି କଳସ ପୂଜା କରିବା? କୋଉଟା କରିବା? କଳସ ପୂଜା।
ଗଣପତି କଳସ।
ଗଣପତି କଳସକୁ ପୂଜା କରିବା। ଆଚ୍ଛା, ଗଣପତି କଳସରେ ଆରମ୍ଭରୁ କୋଉଟା କଣ ଆରମ୍ଭ ହବ ଟିକେ କାହିଁ କହିଲେ? ଜଣେ ଜଣେ କୁହନ୍ତୁ। ଜଣେ ଜଣେ ଗୋଟିଏ ଶ୍ଲୋକ କହିଲେ ଆଉ ଗୋଟିଏ ଜଣେ କହିବାର ଅଛି। କୁହନ୍ତୁ।
ଓମ୍ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧତ୍ରୀ ପୃଥିବୀं ଯଚ୍ଛ ପୃଥିବୀ ଦୁର୍ଗୁମ୍ହା ପୃଥିବୀ ମାହିଂସିଃ ଇତି ଭୂମି ସ୍ପର୍ଶମ।
ତାପରେ ଆଉ କଣ କରାଯିବ କିଏ କହିବ ଆଉ ଜଣେ?
ଓମ୍ ଧନ୍ୟମସि ଧନ୍ୟ ହି ଯଜ୍ଞ ଧନ୍ୟ ହି ଯଜ୍ଞପତି ଧନ୍ୟ ହି ମା ଯଜ୍ଞନ୍ୟ।
ସରିଲା। ଶୁଣନ୍ତୁ, ତାପରେ ଆପଣ ଗୋଟେ ସେ ଜାଗାଟାରେ ଗୋବର ପାଣି ଟିକେ ଛିଞ୍ଚିବେ। ଗୋବର ପାଣି ଛିଞ୍ଚିବେ ମନ୍ତ୍ରରେ, କୋଉଠୁ ଆଣିବା ଦରକାର ନାହିଁ। ଓମ୍ ମାନସ୍ତକେ ମନ୍ତ୍ରରେ ଗୋମୟ ସେଚନ। ଏ ଯାକ ଗୋଟେ ଗୋଟେ କାଣ୍ଡି।
ଏଯାକ ଗୋଟେ ଗୋଟେ କାଣ୍ଡି। ଆପଣ ଯୋଉଟା କହିଲେ, ଯିଏ ଯୋଉ କହିଲେ ଯୋଉ ଧାନ୍ୟ ଧାର ଉପରେ କଳସଟା ଥୁଆ ହବ, ଠିକ ଅଛି, ମନ୍ଦ ନୁହଁ। କିନ୍ତୁ କଳସ ଧାନ ରଖିବା ପୂର୍ବରୁ ତା ଉପରୁ ଆହୁରି ଗୋଟେ ମନ୍ତ୍ରଟେ ଅଛି, ଶ୍ଲୋକଟେ। ଚିତ୍ରମ ଦେବାନା ମନ୍ତ୍ରରେ କିଏ କହିବ ଚିତ୍ରମ ଦେବାନା ମନ୍ତ୍ରଟା?
ଓମ ଚିତ୍ରಂ ଦେବାନାମୁଦଗୋଦନୀକं ଚକ୍ଷୋରମନ୍ତ୍ରସ୍ୟ ବରୁଣ୍ୟଗणे ଆପ୍ରାଦ୍ୟା ବା ପୃଥିବୀ ଚାନ୍ତରିକ୍ଷं ସୂର୍ୟାରତ୍ମା ଜଗଦସ୍ତୁ ଦଶ୍ଚ।
କହିକିରି ପଦ୍ମ ପଦ୍ମ କଲେ ବୋଲିକିରି ତାକୁ ଚିନ୍ତା କରନ୍ତୁ ବୋଲିକିରି କର୍ତ୍ତାକୁ କହିଲେ, ପଦ୍ମ ହେଇଗଲା। ତାପରେ କଣ କରିବେ? ତାପରେ କଣ କରିବେ? ଧାନ୍ୟାଗାର ଉପରେ କଳସକୁ ସ୍ଥାପନ କରିବେ। ଧାନ୍ୟ ସେ ମନ୍ତ୍ର କିଏ ବୋଲିବେ? ଆଉ ଜଣେ ଯୋଉଟା ଭୁଲ ହଉଛି ଅନ୍ୟ ଜଣେ କୁହନ୍ତୁ ସେଇଟା ଭୁଲ ହେଲା ବୋଲିକିରି।
ଓಂ ଧାନ୍ୟମସି ଦିନେ।
ଆଚ୍ଛା, ସେ ଭିତରେ କଣ ଭୁଲ ରହିଲା କିଏ କହିବେ? ଯଦି ବା ଭୁଲ ଅଛି ଆପଣମାନେ ବହି ଦେଖିକିରି ପୁଣି ଆଉ ଥରେ ଟିକେ ସଂଶୋଧନ କରିବେ, ହେଲା। ଧାନ ରଖିଲେ ଧାନ୍ୟ ଗାର ଉପରେ କଣ କରିବେ ତାପରେ?
କଳସ ସ୍ଥାପନ।
କଳସ ସ୍ଥାପନର ମନ୍ତ୍ର କିଏ ବୋଲିବେ?
ପୁନରୁର୍ଜାନିवर्तସ୍वसान सहस्रं दृक्षरुधारापयस्पदे पुनर्मा विशतान्द्रियाः।
ପୁଷମା ପୂର୍ଣ୍ଣମା ବିଷବାଦ୍ରୟୀ ଦେଖିଦବ ଟିକେ କହିକିରି କଳସଟା ରଖିଲେ। କଳସରେ ତାପରେ କଣ କରିବେ?
ଜଳପୂର୍ଣ୍ଣ।
ଜଳ ପୂରଣ କରନ୍ତୁ ଆଉ ଜଣେ।
ॐ अत्राग्रं कलशं महत्त्वा विश्यन्ति बन्धः पुनरुज्ज्वा निवित्तस्वमानः सहस्रधोक्षं रुधारं त्रयोः स्मृति पुनर्मा विश्वताद्रयी।
ଆଜିଗ୍ର କଳସ ମହିତ୍वा ବିଶ୍ୱତିନ୍ଦ ପୁନରୁଜା ନିବର୍ତ୍ତ ସହସ୍ର ବୃକ୍ଷର ଧାରା ପୁନମା ବିଶ୍ୱବାଦ୍ରୟୀ। ତାପରେ ଜଳ ପୂରଣ କର।
ଓମ୍ ବରୁଣସ୍ୟୋତମ୍ଭନ୍ମସि वरुणस्य ସ୍କମ୍ଭ ସର୍ଜନୈસ્થो वरुणस्य ଋତସଦନ୍ୟସि वरुणस्य ଋତସଦନ୍ମସि वरुणस्य ଋତସଦନ୍ମାସିଦ।
କୁମ୍ଭେ ବରୁଣ ସ୍ଥାପୟାମି। ହେଲା, ତାପରେ କଣ କରିବେ?
ପଲ୍ଲବ ଦାନ।
ଚନ୍ଦନ।
ତା ଭିତରେ ତୀର୍ଥକୁ ଆବାହନ କରିବ ନା?
ଗଙ୍ଗାଦ୍ୟାଃ ସରିତାଃ ସର୍ବା।
ତୀର୍ଥ ଆବାହନର କିଏ ବୋଲିବେ? ତୀର୍ଥକୁ ଆବାହନର କିଏ କହିବେ?
ସमुद्रां च सरांसि च आयन्तु यजमानस्य दुरितक्षकारकाः। गङ्गे च यमुनेश्चैव गोदावरि सरस्वती नर्मदे सिन्धु कावेरी जलेऽस्मिन् सन्निधिं कुरु।
ବଢିଆ, କଳସ୍ମିନ୍ ସନ୍ନିଧିବ କୁରୁ। ସେ କହିଲା ଯେ ତୀର୍ଥାନି ପ୍ରଚରନ୍ତି ସୁଖାହସ୍ତାନି ସଂଗଣ ତେ ସଙ୍ଗ ସହସ୍ର ଯୋଜେନ ଅବାଧନ୍ମାନି ଧନ୍ମସି ସର୍ବେଭ୍ୟ ତୀର୍ଥେଭ୍ୟୋ ନମଃ। ଠିକ ଅଛି, ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା କୁହନ୍ତୁ, ନହେଲେ ଗଙ୍ଗେ ଚ ଯମୁନଶ୍ଚୈବ କହିଲେ ମଧ୍ୟ ହବ, କିଛି ଅସୁବିଧା ନାହିଁ। ଆପଣ ଯାହା ବୁଝୁଛନ୍ତି ଠିକ ବୁଝୁଛନ୍ତି, କିଛି ନାହିଁ। ଅଧିକ ଜାଣିବା ପାଇଁ ଅଧିକ ଜିନିଷକୁ ତା ଦେହରେ ଆଡ୍ କରିବେ। ଯେତେବେଳେ ଆପଣମାନେ ପୂଜାକୁ ଯିବେ ସେତେବେଳେ କର୍ମକାଣ୍ଡ ଭିତରେ ପଶିଲା ମାନେ ଆଗ୍ରହ ଲାଗିବ। ଆହୁରି ବହୁତ ବଢିଆ ବଢିଆ ଜିନିଷ ଗୁଡାକ ଅଛି, ଜାଣିବା ପାଇଁ ଆଗ୍ରହ ଲାଗିବ। ଜାଣିବାକୁ ଆଗ୍ରହ ହେଲେ ପ୍ରୟୋଗ କରିବେ, ପ୍ରୟୋଗ କଲେ ଆପଣଙ୍କୁ ବହୁତ ଖୁସି ଲାଗିବ, ପୂଜା କରିବେ। ଠିକ ଅଛି, ତ ଜଳ ପୂରଣ କଲେ ତାପରେ କଣ କରିବେ?
ପଞ୍ଚରତ୍ନ ପ୍ରକ୍ଷେପ।
ପଞ୍ଚରତ୍ନ ଜଣେ ପକାନ୍ତୁ ତ, କେମିତି ପଞ୍ଚରତ୍ନ? ଆଜିକାଲି ସୁନା ବହୁତ ରେଟ୍ କମ ଅଛି, ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ କେମିତି ପକେଇଲେ?
ॐ परिवाज पतिकवीरग्निहव्यानक्रमि दधत्रत्नानि दाशुषे।
ହେଲା, ଆଉ ଗୋଟେ ଅଛି।
ॐ ହିରଣ୍ୟଗର୍ଭ ସମବର୍ତ୍ତିତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦା ଧାରା ପୃଥିବୀ ଜାନିତମାଂ କସ୍ମై ଦେବାୟ ହିବିଷା ବିଧେମ।
ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତା ପତିରେକ ଆସୀତ୍। ପ୍ରତିରେକ ନାହିଁ ସେଇଟା, ପତିରେକ ଆସୀତ୍ ସଦାଧାର ପୃଥିବ୍ୟାମୃଦେମା କସ୍ମୈ ଦେବାୟ ହବିଷା ବିଧେମ। ତାପରେ କଣ ପକେଇବେ? ତାପରେ କଣ ପକେଇବେ?
ପଞ୍ଚପଲ୍ଲବ।
ଆହୁରି ସର୍ବୌଷଧି ପଡିବ ନା? ସର୍ବୌଷଧି ପଡିବ ନା ନାଇଁ କଳସରେ?
ପଡିବ ଗୁରୁଜୀ।
ଆପଣ କଳସ ଯଦି
ମଙ୍ଗଳାନ୍ନଂ ସପ୍ତଂ ଧାମିନି ସପ୍ତ ଚ।
କୁହନ୍ତୁ।
या औषधि पूर्वा जाता
ମୁନିରୂପଂ ସପ୍ତଂ ଧାମିନି ସପ୍ତ ଚ।
ଓମ୍
ଔଷଧି ପୂର୍ବ ଜାତା ଦେବେଭ୍ୟ ସ୍ତ୍ରୀଯୁଗಂ ପୁରା
ମନୈନୁ ବବୃଣାବହ
ଶତಂ ଧାମାନି ସପ୍ତ ଚ।
ସପ୍ତ ଚ।
ହେଲା। ତାପରେ କଣ କଲେ? ଆମ୍ର ବଲ୍ଲଭ ଦାନ ନା ସପ୍ତ ପଞ୍ଚବଲ୍ଲଭ ଦାନ? ଆମ୍ର ବଲ୍ଲଭ ଦିଅନ୍ତୁ। ଆମ୍ର ବଲ୍ଲଭର ବୋଲନ୍ତୁ।
ପନ୍ନାଦପି ପରାପତ ସୁପର୍ଣ୍ଣାः ପୁନରାପତ ବିଷ୍ଣେ ବ୍ରଭି କ୍ରୀଡ଼ାବହ ଈଶମର୍ଜୁଂ ଶତକ୍ରତୋ।
ଭୁଲ ଭୁଲ। ଆମ୍ର ବଲ୍ଲଭ ଦାନର ବୋଲନ୍ତୁ।
ଓಂ ନମଃ ପନ୍ନାୟ ଚ ପନ୍ନସଦାୟ ଚ ନମ ଉଦ୍ଗୃମାଣାୟ ଚାବିଘ୍ନତେ ଚ ନମ ଆକୀର୍ଦତେ ଚ ପ୍ରକୀର୍ଦତେ ଚ ନମ ଇକୁକୁର୍ଭो ଧନୁଷ୍କୁର୍ଭो ଚ ଭो ନମଃ। ନମଃ କିରିକେଭ୍ୟଃ ଦେବାନାं ଗୁହ୍ରେଭ୍ୟଃ ନମଃ ବିଚନେକ୍ତେଭ୍ୟଃ ନମଃ ବିଘ୍ନେକ୍ତେଭ୍ୟଃ ନମଃ ଆନେ ହୃତେଭ୍ୟଃ।
କଳସରେ ଆମ୍ର ପଲ୍ଲବ ଦେଲେ। ଆମ୍ର ପଲ୍ଲବ ପରେ କଣ ରଖିବେ?
ପୂର୍ଣ୍ଣସ୍ରାବ।
ପୂର୍ଣ୍ଣପାତ୍ର।
ପୂର୍ଣ୍ଣ ସରାବ। ପୂର୍ଣ୍ଣ ସରାବର କିଏ ବୋଲିବେ?
ଓಂ ପୂର୍ଣ୍ଣାର୍ଦେବୀ ପରାପରଶं ପୂର୍ଣ୍ଣାବିପ୍ରାପସ୍ମି ବିଘ୍ନାଭ ସମ୍ଭୁତ୍ୟ ସଚକ୍ରତେ।
ପୂର୍ଣ୍ଣାଦବି ପୂର୍ଣ୍ଣାବଦ ସୁପର୍ଣ୍ଣା ପୁନରାପଦ ବୈଷ୍ଣୀମ ବିଘ୍ନାବହ ଈଶ ମୂର୍ଜ ଶତକ୍ରଦୋ। ପୂର୍ଣ୍ଣ ସରାବ ରଖିଲେ, ତାପରେ କଣ ରଖିବେ?
ଫଳ।
ନାରିକେଳ।
ଦୃଢ ନାରିକେଳ ରହିବ।
ଓಂ ଯା ଫଳା ନିର୍ଜା ଫଳା ଅପୁଷ୍ପାୟ ଚ ପୁଷ୍ପିଣୀ।
ଆଉଥରେ ଆଉଥରେ ଯା ଫଳି ଯା ଫଳାନି ମନ୍ତ୍ର ବୋଲିଲ କାହିଁ?
ଓಂ ୟା ଫଲି ନିର୍ୟା ଅଫଲା ଅପୁଷ୍ପାଶ୍ଚ ପୁଷ୍ପାଣି ବୃହସ୍ପତି ପ୍ରସୂସ୍ତା ମୁଞ୍ଚତ୍ୱଗୁಂ ହସଃ।
ଯା ଫଳି ନିର୍ଜା ଅଫଳା ଅପୁଷ୍ପାୟା ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତାନ ମୁଚ୍ଛଦौ ହସ। ଠିକ। ତାପରେ କଣ କରିବେ? କଳସ ବସେଇ
ଗନ୍ଧଦାନ।
କଳସ ଉପରେ, କଳସ ଉପରେ
ବସ୍ତ୍ରଦାନ।
ବସ୍ତ୍ରଦାନ। ଲଙ୍ଗଳା ହେଇକରି ତମେ ବସ୍ତ୍ର ଦିଅ କଳସ ଉପରେ। ବସ୍ତ୍ର ମନ୍ତ୍ର।
ଓಂ ପରିଧାସ୍ୟେ ଯଶୋଧାସ୍ୟ ଦୀର୍ଘାୟିତ୍ୱାଃ ଯଦରଦିଷ୍ଟେ ରଶ୍ମିଂ ସତତ୍ତ୍ୱ ଜୀବାମି ଶରଦଃ ସୁବର୍ଚାରାୟସ୍ମେ ସୋମଭିସଂବାୟସେ।
ଆଉ ଟିକେ ଭଲ ଭାବେ ଦେଖିଦବ। ଆଉ ଟିକେ ସମସ୍ତେ, ଆଚ୍ଛା ସମସ୍ତେ ଶୁଣୁଛନ୍ତି ନା?
ଆଜ୍ଞା।
ଅସୁବିଧା କିଛି ହଉନି ତ? କିଛି ଅସୁବିଧା ନାହିଁ ତ? ଆଚ୍ଛା ଠିକ ଅଛି। କଳସରେ ବସ୍ତ୍ର ଦେଲେ, ତାପରେ କଣ ଦେବେ? ଯଜ୍ଞ ବୈଦ। ଭେରି ଗୁଡ। ଯଜ୍ଞ ବୈଦର ବୋଲ।
ଓಂ ଯଜ୍ଞୋପବୀତ। ଓಂ ଯଜ୍ଞୋପବୀତಂ ପରମं
ପବୀତଂ ପରମୋପବୀତଂ ସ୍ମୃତେ ଯଚ୍ଚଦं ପୁରସ୍ତାत् ଆୟୁଷମଗ୍ର୍ୟଂ ପ୍ରତିମୁଞ୍ଜ ଶୁଭ୍ରଂ ଯଜ୍ଞୋପବୀତಂ ତୁ ମମସ୍ତୁ ତେଜଃ।
ଯଜ୍ଞୋପବୀତಂ ପରମ ପବିତಂ ବୃହସ୍ପତିର୍ଯତ୍ସଜସଃ ପୁରସ୍ତାତ୍ ଆୟୁଷମଗ୍ରಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ବଲମସ୍ତୁ ତେଜ। ପଇତାଟିଏ ଦେଇଦେଲେ, ତାପରେ କଣ ଦେବେ?
ଗନ୍ଧ।
ବାସ୍, ଭେରି ଗୁଡ। ଗନ୍ଧ ଦ୍ୱାର ମନ୍ତ୍ର କିଏ ବୋଲିବେ? ଆଚ୍ଛା, କିଛି ଅସୁବିଧା ହଉନି ତ?
ଦ୍ୱାରଂ
ଗନ୍ଧଂ ହବନି ସେଟା, ଗନ୍ଧ ଦ୍ୱାର।
ସର୍ବଭୂତାନାଂ ତ୍ୱାମିହିಂ ପୟେକ୍ଷ୍ରିୟାಂ।
ଗନ୍ଧ ଦେଲେ ନା? ଗନ୍ଧ ଲଗେଇଲେ କି ଚନ୍ଦନ ଇଏ କଳସରେ?
ଆଜ୍ଞା।
ଆଜ୍ଞା।
ତାପରେ କଣ କରିବେ?
ସିନ୍ଦୁର।
ସିନ୍ଦୁରର ମନ୍ତ୍ରଟା ବୋଲିଲେ।
ଓಂ ସିଦ୍ଧରିବୋଃ ପ୍ରାଧ୍ୟାନେଷୁ ମନସୋଃ ଗାତପ୍ରମିୟः ପତୟन्ति ଜହ୍ୱାः ଘୃତସ୍ୟ ଧାରାः ଅର୍ଶନବାଜି କାଷ୍ଠାः ବିନ୍ଦୁ ନିର୍ମିଭିः ପୁଣ୍ୟମାନଃ।
ଗନ୍ଧଦ୍ୱାରା ଦୁରାଦର୍ଶଂ ନିତ୍ୟପୃଷ୍ଟାଂ କରିଷୁଣି ଈଶ୍ୱରୀ ସର୍ବଭୂତାନାಂ ତାମି ଓପହି ଶ୍ରିୟମ୍। ଆପଣମାନେ ମନ୍ତ୍ରଟାକୁ ବୋଲିଲା ବେଳେ ସଦାବେଳେ ମାନେ ମାତ୍ରା ଭୁଲ କରିକିରି କେବେ ବୋଲିବନି। ସଦାବେଳେ ମନେ ରଖ, ତମେ ମନ୍ତ୍ରକୁ କାଟି କାଟିକିରି ବୈଦିକ ମନ୍ତ୍ର ଗୁଡାକୁ ଯଦି ସମାନ ଛିଡେଇଲା ଭଳିଆ ବୋଲିବ, ଦେଖିବା ପାଇଁ ଶୁଣିବା ପାଇଁ ସୁନ୍ଦର ଲାଗିବ ଆଉ ନିଜକୁ ବି ଖୁସି ଲାଗିବ। ସତ ନା?
ଆଜ୍ଞା ଆଜ୍ଞା।
ଆଜ୍ଞା ଗୁରୁଜୀ।
ସିନ୍ଦୁର ଦେଲେ, ତାପରେ କଣ ଦେବେ?
କଜ୍ବଳ।
ହୁଁ,
ଫୁଲମାଳ।
ଫୁଲ ପୁଷ୍ପ ଦିଆହବ। ପୁଷ୍ପ ଦିଅ, ପୁଷ୍ପ ଦିଅ।
ଓಂ ଶିଷ୍ୟତେଃ ଲକ୍ଷ୍ମୀପତ୍ନ୍ୟା ବହୁରାତ୍ରୋः ପାର୍ଶ୍ୱନକ୍ଷତ୍ରାଣି ରୂପଂ
ରୂପମୈଶାନ୍ୟବ୍ୟକ୍ତମ୍।
କାହିଁ ଯିଏ ବୋଲୁଥିଲେ ସେ ଯୋଉ ରହିଲା, ଆଉଥରେ ବୋଲିଲେ ସେଇଟା। ଶ୍ରେୟଶ୍ଚତେ ଭାଷା ଭଏସ କଟୁଛି।
ଓಂ ଶିଷ୍ୟତେ ଲକ୍ଷ୍ମୀପତ୍ନ୍ୟା ବହୁରାତ୍ରୋः ପାର୍ଶ୍ୱନକ୍ଷତ୍ରାଣି ରୂପମସ୍ୟ
ଅଛି ନା ପାର୍ଶ୍ୱ ନକ୍ଷତ୍ରାଣୀ କୋଉଟା ଲେଖା ହେଇଛି ଟିକେ?
ବହୁରାତ୍ରୋ ପାର୍ଶ୍ୱେ
ଲକ୍ଷ୍ମୀଶ୍ଚ ବହୁରାତ୍ରେ ପଶ୍ୱନକ୍ଷତ୍ରାଣि ରୂପं ମୈଶାନ୍ୟम् ईश्वादेव ମୈଶାନ୍ୟं
ଓମ୍ ସ୍ତ୍ରୀଶ୍ଚ ते ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱନକ୍ଷତ୍ରାଣି ରୂପମଶ୍ବିନୋ ବ୍ୟାତಂ ମା ଈଶ୍ନିଶାଣ ମୁମୈଷାଣ ସର୍ବଲୋକମୈଷାଣ।
ଭେରି ଗୁଡ। ଦେଖ କେମିତି ପ୍ରୋନାଉନ୍ସିଏସନ ହଉଛି, ଯୋଉଟା କି ଶୁଣିବା ପାଇଁ ବହୁତ ବଢିଆ ଲାଗିବ। ଏମିତି ବୋଲ, ଯେମିତି ଏବେ ଆମର ବାବୁ ବୋଲିଲେ ସେମିତି ବୋଲ, ବୋଲିବା ପାଇଁ ଚେଷ୍ଟା କର, ହେଇଯିବ, କାହିଁକି ହବନି? ଏବେ ନୂଆ ନୂଆ କିରି ଚାଲିଛି ପୁରା, ଯେତେବେଳେ କଣ୍ଠପଇଠ ପୁରା ହେଇଯିବ, ବାୟାଟ ହେଇଯିବ, ବହୁତ ବଢିଆ ଲାଗିବ। ଆଚ୍ଛା, ଫୁଲ ଦେଇଦେଲେ, ତାପରେ କଣ ଦେବେ କଳସ ଉପରେ?
ଦୁର୍ବା।
ଦୁର୍ବାଦାନ। ଦୁର୍ବାଦାନର ମନ୍ତ୍ର।
ଓମ୍ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପୁରୁଷଃ ପୁରୁଷସ୍ପରି ଏବାନୋ ଦୁର୍ବେ ପ୍ରତନୁ ସହସ୍ରେଣ ଶତେନ ଚ।
Very good. ତାପରେ?
ଅକ୍ଷତା।
ତାପରେ ହୁଁ
ଅକ୍ଷତା।
ପବିତ୍ର ଦିଆହବ ନା ନାଇଁ?
ହଁ, ପବିତ୍ରୀ।
ଯୋଉ ପବିତ୍ରଟାକୁ ଧରିକିରି ଦେଖଉଥିଲେ, ସେ ପବିତ୍ରଟା ନେବେ କୁଆଡେ? କଳସ ଉପରେ ଦିଅନ୍ତୁ ପବିତ୍ର ମନ୍ତ୍ରଟା। ଫଟାଫଟ କୁହନ୍ତୁ।
ଓମ୍ ପବିତ୍ରସ୍ଥୈतो वैष्णव्यो सवितुर्वः प्रसव उत्पुण्यमिच्छिद्रेण पवित्रेण सूर्यशरश्मिभिः तस्य ते पवित्रपते पवित्रपूतस्य पुण्ये यथ काम पुण्ये तच्छकेयम्।
ବହୁତ ବଢିଆ। କଳସକୁ ଦେଇଦେଲେ, କଳସରେ ସବୁ ଦେଇଦେଲେ ନା? ଯଦି ମକୁଟ ବାନ୍ଧିଛନ୍ତି କଣ କରିବେ କୁହନ୍ତୁ? କଳସରେ ମକୁଟ ବାନ୍ଧିଛନ୍ତି।
युवादिवासः परिमिताः ଶସ୍ୟମାନ ଭବତି ଜାମାନः ତାଂ ଦ୍ରସା କବୟାନ୍ନୟन्ति ଶ୍ରଦ୍ଧାମାନସାः ଦେବୟନ୍ତଃ।
ଶୁଣନ୍ତୁ, ବହୁତ ବଢିଆ ବୋଲୁଛ, ବହୁତ ଭଲ। ରହି ରହିକିରି ଟିକେ ବୋଲିବ ବୋଲେ ସୁନ୍ଦର ଲାଗିବ। ଓମ୍ ଯୁବା ସୁବାସ ପରିବୀତ ଆଗା ସୌଶ୍ରିୟାନ୍ ଭବତି ଜାୟମାନ ତନ୍ଧୀରାସ କବୟୌର୍ଣ୍ଣୟନ୍ତି ସାଧ୍ୟୋ ମନସା ଦେବୟନ୍ଦମ। ମକୁଟ ବାନ୍ଧି ସାରିଲେ, ମକୁଟ ବାନ୍ଧି ସାରିଲା ଆଉ ତାରୁ ଆଉ ଯାହା ଯଦି ଆଡ କରିବ କରିବ। ତା ତାରୁ କଣ କରିବ କଳସକୁ? ତାପରେ କଣ କରିବ କଳସକୁ?
ପ୍ରାର୍ଥନା।
କଳସକୁ ନମସ୍କାର କରିବ। କଳସକୁ କାହିଁ କଣ କିଏ କହିବ?
ଓମ୍ କଲଶସ୍ୟ ମୁଖେ ରୁଦ୍ରେ।
ରୁଦ୍ରେ ନାହିଁ, ସେଟା ରୁଦ୍ର। କଳସସ୍ୟ ମୁଖେ ରୁଦ୍ର।
ମୁଖେ ରୁଦ୍ରୋ।
ରୁଦ୍ର ନାହିଁ, ରୁଦ୍ର କେତେଟା ରୁଦ୍ର କି? ଗୋଟିଏ ରୁଦ୍ର। କଳସସ୍ୟ ମୁଖେ ରୁଦ୍ର। ରୁଦ୍ର ହେଲେ ବହୁତ ହେଇଯିବ। ରୁଦ୍ର ହେଲେ ସମ୍ବୋଧନରେ ହବ, କିନ୍ତୁ ହେ ଲାଗିବ ତା ଆଗରେ ଯଦି ରୁଦ୍ରଙ୍କୁ ସମ୍ବୋଧନ କରିବ, କିନ୍ତୁ ହବ ନାହିଁ। କଳସସ୍ୟ ମୁଖେ ରୁଦ୍ର, କଣ୍ଠେ ବିଷ୍ଣୁ ବୋଲ।
ପ୍ରକୃତିତ।
ତାପରେ ବୋଲ, କିଛି ନାହିଁ, ଭୁଲ କହୁନ।
ଅଦଶ୍ଚୈବଂ ସ୍ଥିତେ ମେ ବ୍ରହ୍ମା मध्ये ମାତୃଗଣଶ୍ରୁତା କୋକ୍ଷୋ ଚ ସାଗରା ସପ୍ତ ସପ୍ତଦୀପା ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତାୟତ୍ୱେ ପ୍ରବୋଧଜେ।
ଆପଣ କଳସକୁ ନମସ୍କାର କଲେ। କଳସସ୍ୟ ମୁଖେ ରୁଦ୍ର, କଣ୍ଠେ ବିଷ୍ଣୁ ପ୍ରକୃତିଦ, ଅଧୋଶ୍ଚୈବ ତିଦୋ ବ୍ରହ୍ମା ମଧ୍ୟେ ମାତୃ ଗଣସ୍ମୃତ, କୁକ୍ଷୁ ଚ ସାଗର ସପ୍ତ ସପ୍ତ ଦୀପାଶ୍ଚ ମେଦିନୀ, ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜୟେତ୍। ଘଟ ଉପରକୁ ଚାଉଳ ତିନି ଥର ପକେଇବ। କଣ ସେଇଟା କହିକିରି ପକାଯିବ? ଘଟ ଘଟସ୍ତାଂ ସ୍ତିଂ ସ୍ଥିରୋ ଭବ। ଯାବଦ ପୂଜା କରିଷ୍ୟାମି ତାବତಂ ସୁସ୍ଥିରୋ ଭବ। ଯେତେବେଳେ ଯାଏ ମୁଁ ପୂଜା କରୁଛି ଆପଣ ସ୍ଥିର ହେଇକିରି ରୁହନ୍ତୁ। କଳସ ରଖିଲ। ଆଚ୍ଛା, ଆଜି କଳସ ବସେଇ ଦେଲେ ନାଇଁ କି?
ଗୁରୁଦେବ
ବୋଲନ୍ତୁ।
ଏଇ ତତ୍ତ୍ୱାଜାମି ବ୍ରହ୍ମଣା ବନ୍ଦମାନସ୍ତଦା ଶାସ୍ତେ ୟଜମାନୋ ହବିର୍ଭିः ଅହେଡମାନୋ ବରୁଣେହ ବୌଦ୍ଧ୍ୟରୁଷଗୁಂ ସମାନ ଆୟୁଃ ପ୍ରମୋଖିଃ। ଏଇଟା ଗୋଟେ ବୈଦିକ ମନ୍ତ୍ର।
ବୈଦିକ ମନ୍ତ୍ର କାର ଏଇଟା?
ଏଇ ବରୁଣ ଦେବର।
ବରୁଣ ଦେବଙ୍କର। ଏଇଟା କୋଉଠି ପ୍ରୟୋଗ ହବ?
ଧ୍ୟାନରେ।
ପଞ୍ଚଦେବତା ପଞ୍ଚଦେବତାଙ୍କୁ ଆବାହନ କଲା ବେଳେ।
କୋଉଠି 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 ପ୍ରୟୋଗ ହବ ଜାଣିଛ? ଯେତେବେଳେ ପୌଷ୍ଟିକ କର୍ମ ଗୁଡାକ ହବ, ବିବାହ, ବ୍ରତ, ଏମିତି ପୌଷ୍ଟିକ କର୍ମରେ ଆଗକିରି ବରୁଣଙ୍କୁ ପୂଜା କରିକିରି ତାପରେ ଗଣପତି ଆଦି ଦେବତାମାନଙ୍କୁ ପୂଜା କରିବା। ଆଚ୍ଛା, ଆଜି କଳସ ବସେଇକିରି ରଖିଦବା।
ଆଜ୍ଞା।
ଆ ପରେ କଣ କଣ?
ଆଚ୍ଛା। ଆପଣମାନେ ମନ୍ତ୍ର ଶିଖିବା ପୂର୍ବରୁ, ତାକୁ ଘୋଷିବା ପୂର୍ବରୁ ପ୍ରଥମ କରି ନିଜର ଭୁଲ ଯେମିତି ନ ହବ ସେଇଟାକୁ ଦେଖ। କାହିଁକି ଗୋଟେ ପାଠଶାଳାର ନାଁ ବଦନାମ ହେଇଯିବ ନହେଲେ। ଆପଣମାନେ ଭଲ ଆପଣ ଫୋନ ନମ୍ବର ନେଇକିରି ହଁ, ଆଉ ଯାହା ଜାଣିବାକୁ ଚାହୁଁଛନ୍ତି ଯେତେବେଳେ ଚାହିଁବେ ଆପଣ ଫୋନ କରିକିରି ପଚାରି ପାରନ୍ତି, କିଛି ଅସୁବିଧା ନାହିଁ। ହୁଁ, ଠିକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭରାତ୍ରି ଆଜି।
ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।